Welcome back to my channel Nurses Pro. Hope you guys are doing well. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଗୋଟେ ଲେକ୍ଚର ସେସନ୍, ଯେଉଁଟା ଆମେ ଲାଷ୍ଟ ପଢ଼ିଥିଲେ ଇନଫେକ୍ସନ୍ କଣ୍ଟ୍ରୋଲ୍, ଆଉ ଗୋଟେ ପାର୍ଟ ତା'ର ରହିଯାଇଥିଲା, that is biomedical waste management. ତ ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ please do a like and subscribe. ଆଉ ଯଦି ବି ତୁମକୁ ଏ ଭିଡ଼ିଓଟା ହେଲ୍ପଫୁଲ୍ ଲାଗୁଛି, ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଚାଲ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଟପିକ୍ ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ। ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍। ସୋ MCQରେ ବହୁତ practical question, practical point of ଭ୍ୟୁରେ ବହୁତ କୋଶ୍ଚିନ୍ ଆସେ। ତ 100% ମଷ୍ଟ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ଯେମିତି ହେଲେ ବି ବାୟୋମେଡ଼ିକାଲରୁ ଆସେ। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ବହୁତ ୟୁଜଫୁଲ୍, ମାନେ ଗୋଟେ ଯଦି ପ୍ରାକ୍ଟିକାଲ ଇଏରେ ଯେଉଁମାନେ ବି ପ୍ରାକ୍ଟିକାଲ ଫିଲ୍ଡରେ କାମ କରୁଛନ୍ତି, ତ ସେମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏସବୁ ଜାଣିବା ଦରକାର ନିଜକୁ ଆଉ କ'ଣ ପେସେଣ୍ଟକୁ ବି କ'ଣ ସବୁ ଡେଞ୍ଜରିୟସ୍ ବା ହ୍ୟାଜାଡ଼ିୟସ୍ କ'ଣ ଆମର ଯେଉଁ ମାନେ ଯେଉଁ ହସ୍ପିଟାଲର ଯେଉଁ ସବୁ ଇନଫେକ୍ସନ୍ରୁ ବଞ୍ଚିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲ ଷ୍ଟାର୍ଟ କରିବା what is biomedical waste management. ତ ଇଣ୍ଟ୍ରୋଡକ୍ସନ୍ କହିଲା, biomedical waste management is the proper segregation, collection and transport, treatment and disposal of medical waste. ହେଲା, ତ ଆମେ ଜାଣିଲେ biomedical waste. Biomedical waste means the waste which is generated in the କ'ଣ ହସ୍ପିଟାଲ। ତ ବାୟୋମେଡ଼ିକାଲ ୱେଷ୍ଟ କାହିଁକି କୁହାହେଉଛି? ଯେହେତୁ ଏସବୁ ୱେଷ୍ଟ ଗୁଡ଼ା କେଉଁଠି ଜେନେରେଟ୍ ହେଉଛି? ଆମର ହସ୍ପିଟାଲରେ। ହେଲା, ତ ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ହେଉଛି ଯେଉଁ ହସ୍ପିଟାଲରେ ଯେଉଁ ସବୁ ୱେଷ୍ଟ ଆମର ପ୍ରଡ୍ୟୁସ୍ ହେଉଛି ବା ଜେନେରେଟ୍ ହେଉଛି, ତାର ପ୍ରପରଲି ସେଗ୍ରିଗେସନ୍, ତାର ପ୍ରପରଲି କ'ଣ ସେଗ୍ରିଗେସନ୍ ମିନ୍ସ ତାକୁ ପ୍ରପରଲି କ'ଣ କରିବା, ସେପାରେଟ୍ କରିବା, କେଉଁ କେଉଁ ଟାଇପ୍ର ୱେଷ୍ଟ କେଉଁ ଜିନିଷ ତାକୁ ପ୍ରପରଲି ସେପାରେଟ୍ କରିବା, ଦେନ୍ ତାକୁ କଲେକ୍ଟ କରିକି ତାର properly safely transport with treatment କରିକି ତାକୁ ସେଫଲି କେମିତି ଡିସ୍ପୋଜ୍ କରିବା। ତାକୁ ଆମେ ସେଫଲି ଡିସ୍ପୋଜ୍ କାହିଁକି କରିବା? କାରଣ ଯେଉଁ ୱେଷ୍ଟ ସବୁ ହେଉଛି ସେଗୁଡ଼ା ସବୁ କ'ଣ ଇନଫେକ୍ସିୟସ୍ ବା କଣ୍ଟାମିନେଟେଡ଼। କାରଣ ହସ୍ପିଟାଲରୁ ଯାହା ବି ୱେଷ୍ଟ ଆସୁଛି, କିଛି କ'ଣ ଆମେ କିଛି ପ୍ରୋସିଜର୍ କରୁଛେ ବୋଲି ହିଁ ସେସବୁରୁ ହିଁ ୱେଷ୍ଟଟା ଜେନେରେଟ୍ ହେଉଛି। ପ୍ରୋସିଜର୍ ଯେଉଁ ସବୁ ହେଉଛି, ସବୁ କ'ଣ ହେଉଛି? କାରଣ ଆମର ଯେଉଁ ସବୁ ପେସେଣ୍ଟ ମାନେ ସବୁ କ'ଣ ଇନଫେକ୍ସିୟସ୍ ରହୁଛନ୍ତି। ତ ସେଥିପାଇଁ ଯେମିତି କ'ଣ ହେବ, ସେଇ ୱେଷ୍ଟଟାକୁ ଏମିତି ଆମକୁ ପ୍ରପରଲି ଡିସ୍ପୋଜ୍ ବା ସେଫଲି ଡିସ୍ପୋଜ୍ କରିବାର ଅଛି, ଯାହାକି କ'ଣ ତୁମକୁ ମାନେ କ'ଣ ବୋଥ୍ ହସ୍ପିଟାଲ ଷ୍ଟାଫ୍ସ, ବୋଥ୍ କ'ଣ ପେସେଣ୍ଟ ଆଣ୍ଡ ଅଦର, ମାନେ ଆମର ଯେହେତୁ ଆମେ ସେ ଡିସ୍ପୋଜ୍ ଯେଉଁଟା କରିବା, ସେଇଟା କେଉଁଠି ଡିସ୍ପୋଜ୍ କରିବା? ଯେହେତୁ ବାହାର ଏନଭାରମେଣ୍ଟରେ, ତ ତା ସହିତ ଏନଭାରମେଣ୍ଟ ଆଉ ଆମର ଯେଉଁ ପବ୍ଲିକକୁ ବି ଆମେ କ'ଣ କରିପାରିବା? ପ୍ରିଭେଣ୍ଟ କରିବା ଏନି ଟାଇପ୍ ଅଫ୍ ହାଜାଡ଼ିୟସ୍ କ'ଣ କି ସିଚୁଏସନ୍। କିଛି ବି ଯେଉଁ ବାୟୋମେଡ଼ିକାଲ ୱେଷ୍ଟ, ଯେଉଁ ହସ୍ପିଟାଲ ୱେଷ୍ଟ ଥ୍ରୁରେ ଯଦି କାହାକୁ ଯେମିତି କ'ଣ ଇନଫେକ୍ସନ୍ ବା କିଛି ହାଜାଡ଼ିୟସ୍ ବା ଇନସିଡେଣ୍ଟ ନ ହେଉ, ସେଥିରୁ ପ୍ରିଭେଣ୍ଟ କରିବା ପାଇଁ ଯେଉଁ ଆମର ମେନ୍ ଆମର ଯେଉଁ ଗୋଟେ ରହୁଛି ଗୋଟେ ମାନେ ଗୋଟେ କ'ଣ ଆମେ ରୁଲ୍ ଫଲୋ କରୁଛେ ବା ପ୍ରୋଟୋକଲ୍ ଆମେ ଫଲୋ କରୁଛେ in the hospital, that is called କ'ଣ ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ। ବୁଝିହେଲା? ହେଲା, ଯଦି ଆମେ ସେଇ ବାୟୋମେଡ଼ିକାଲ ୱେଷ୍ଟକୁ ପ୍ରପରଲି ଯଦି କ'ଣ କରିବା, if not manage properly, it can lead to spread of dangerous infection like HIV, hepatitis B, hepatitis C and environmental pollution. ବୁଝିହେଲା? ଯଦି ଆମେ ପ୍ରପରଲି ସେ ଜିନିଷ, କାରଣ ଆମର ସବୁ ହସ୍ପିଟାଲରୁ ବ୍ଲଡ଼ ମାନେ କାରଣ ଆମେ କିଛି ପ୍ରୋସିଜର୍ କରୁଛେ, ଏକ ପେସେଣ୍ଟର କଣ୍ଟାକ୍ଟ ଆସୁଛି ବ୍ଲଡ଼, ହେଲା, ତ ଆମେ ଜାଣିଛେ HIV, hepatitis ଏଗୁଡ଼ା ସବୁ କ'ଣ ବ୍ଲଡ଼ ବର୍ନ ଡିଜିଜ୍ ଗୁଡ଼ା ବ୍ଲଡ଼ ଥ୍ରୁରେ ଟ୍ରାନ୍ସମିଟ୍ ହେଇଥାନ୍ତି। ତା ସହିତ ଆମେ ଯଦି ସେ ୱେଷ୍ଟ ଗୁଡ଼ାକୁ ପ୍ରପରଲି କ'ଣ ଆମର ଏୟାରରେ ବା ଆମର ଯଦି ସଏଲ୍ରେ ଆମେ ପ୍ରପରଲି ଡିସ୍ପୋଜ୍ ନ କରିବା, ତାହେଲେ ସେଗୁଡ଼ା ସବୁ କ'ଣ ହେବ? ଏୟାର ପଲ୍ୟୁସନ୍, ସଏଲ୍ ପଲ୍ୟୁସନ୍, ତ ଏସବୁ ଏନଭାରମେଣ୍ଟାଲ ପଲ୍ୟୁସନ୍ କରିବାର ବି କ'ଣ ହେଉଛି? ଯେହେତୁ ସେଗୁଡ଼ା ୱେଷ୍ଟ, ୱେଷ୍ଟ ମିନ୍ସ କ'ଣ ନନ୍ ଅଫ୍ ୟୁଜ୍, କିଛି ବି ୟୁଜ୍ ନାହିଁ, ସେଟା ଆଫ୍ଟର ଇଏ ହେଇସାରିଛି, ମାନେ ସେଟା ହେଉଛି ଆମ ପାଇଁ କ'ଣ ହାର୍ମଫୁଲ୍। ହେଲା, ସେଇ ଯେଉଁ ହାର୍ମଫୁଲ୍ ୱେଷ୍ଟ ଗୁଡ଼ାକୁ ଆମେ ଯଦି ପ୍ରପରଲି ତାକୁ କ'ଣ କରିବାନି, ଆମ ଏନଭାରମେଣ୍ଟରେ ଡିସ୍ପୋଜ୍ ନ କରିବା, ତାହେଲେ ସେଗୁଡ଼ା ସବୁ କ'ଣ ହେବ? ଆମର ଏନଭାରମେଣ୍ଟାଲ ପଲ୍ୟୁସନ୍ କରିବ। ତ ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ହେଉଛି ଗୋଟେ ପ୍ରୋଟୋକଲ୍ ବା ଆମର ଯେଉଁଟାକି ଆମର କ'ଣ ହେଉଛି, ଆମେ ଗୋଟେ ହସ୍ପିଟାଲରେ ଫଲୋ କରୁଛେ, ଆମେ ସବୁ ହସ୍ପିଟାଲ ପ୍ରଫେସନାଲ୍ସ, ଆମର ଯେଉଁ କ'ଣ ମେଡ଼ିକାଲ ପ୍ରଫେସନାଲ ମାନେ ଫଲୋ କରୁଛନ୍ତି ଟୁ ପ୍ରିଭେଣ୍ଟ କ'ଣ ହାଜାଡ଼ିୟସ୍ ଇନଫେକ୍ସନ୍ସ ଫ୍ରମ୍ କ'ଣ ନିଜକୁ କ'ଣ from us to and patient. ତା ସହିତ ଆମ ନିଜକୁ ପ୍ରିଭେଣ୍ଟ କରୁଛେ, ତା ସହିତ ପବ୍ଲିକକୁ ବି ପ୍ରିଭେଣ୍ଟ କରୁଛେ, ତା ସହିତ ଆମେ ଯେଉଁ ପେସେଣ୍ଟ ବା ଆମ ଯେଉଁ ଭିଜିଟର୍ସ ମାନେ ଆସୁଛନ୍ତି ପେସେଣ୍ଟକୁ ଦେଖିବା ପାଇଁ, ତାଙ୍କୁ ବି ଆମେ ପ୍ରିଭେଣ୍ଟ କରୁଛେ ବହୁତ ସାରା ହାଜାଡ଼ିୟସ୍ କ'ଣ ସିଚୁଏସନ୍। ବୁଝିହେଲା? Then comes to definition. ତ what is the definition of the biomedical waste? The biomedical waste ହେଉଛି କ'ଣ? Any waste which is generated during the diagnosis, treatment or immunization of human beings or animals or research activities or in the production of or testing of biological products or in health camps is referred to as biomedical waste. ବୁଝିହେଲା? ତ ଆମେ କହିଲେ ଆମେ ଯେଉଁଟା ହେଉଛି ବାୟୋମେଡ଼ିକାଲ ୱେଷ୍ଟ ମିନ୍ସ ବାୟୋମେଡ଼ିକାଲ ମାନେ ଡ୍ୟୁରିଂ ଆମର କ'ଣ In the hospital ବା ଆମର ହସ୍ପିଟାଲରୁ ଯେଉଁ ୱେଷ୍ଟ ସବୁ ଜେନେରେଟ୍ ହେଉଛି, ତାକୁ ଆମେ କ'ଣ କହୁଛେ? ବାୟୋମେଡ଼ିକାଲ ୱେଷ୍ଟ ହେଲା। ତ which is generated କ'ଣ ଆମର ସବୁ ଡାଇଗ୍ନୋସିସ୍, ହସ୍ପିଟାଲରେ ଆମେ ସବୁ ଡାଇଗ୍ନୋସିସ୍ ପ୍ରୋସିଜିଓର ସବୁ କରୁଛେ, CT scan ହେଲା, MRI ହେଲା, ବ୍ଲଡ଼ ଟେଷ୍ଟ ସବୁ କରୁଛେ। ତା ଦେହରେ କ'ଣ ସବୁ ୟୁଜ୍ ହେଉଛି? ସିରିଞ୍ଜ ୟୁଜ୍ ହେଉଛି, କଟନ୍ ସ୍ୱାବ୍ସ ଆମେ ଯେଉଁ ୟୁଜ୍ କରୁଛେ ବ୍ଲଡ଼ ଲାଗିଥିବା, ତା ସହିତ ଟ୍ରିଟମେଣ୍ଟ ଯେଉଁ ବି କରୁଛେ, ଟ୍ରିଟମେଣ୍ଟ ଟାଇମ୍ରେ ଆମେ କ'ଣ କରୁଛେ? କିଛି ପ୍ରୋସିଜିଓର ଲାଗି ଆମେ ଯେମିତି କରୁଛେ, କ'ଣ ଡ୍ରେସିଂ କଲେ, ଏସବୁ ଜିନିଷ କରୁଛେ। ତା ସହିତ ଆମେ ଇମ୍ୟୁନାଇଜେସନ୍ ଏସବୁ କ'ଣ କରୁଛେ? ସବୁ ଭାୟଲ୍ସ, ଆମ୍ପୁଲ୍ସ ୟୁଜ୍ କରୁଛେ, ସିରିଞ୍ଜ ୟୁଜ୍ କରୁଛେ। ତା ସହିତ କିଛି ରିସର୍ଚ୍ଚ ଆକ୍ଟିଭିଟିରେ ବି ଆମର ସବୁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଉଛି, ହେଲା। ତା ସହିତ କିଛି ଆମେ ଟେଷ୍ଟିଂ ଯେ କରୁଛେ, ତା ସହିତ ହସ୍ପିଟାଲରେ କ'ଣ ହେଉଛି? ଆମର ସବୁ ରିସର୍ଚ୍ଚ ଆକ୍ଟିଭିଟି ହେଉଛି, ଟେଷ୍ଟିଂ ସବୁ ହେଉଛି, ବାୟୋଲୋଜିକାଲ ପ୍ରଡକ୍ଟସ୍, ମାଇକ୍ରୋବାୟୋଲୋଜି, ପାଥୋ ଲ୍ୟାବ୍, ଏସବୁରେ ଲ୍ୟାବ୍ରେ ବି ସବୁ କ'ଣ ହେଉଛି? ଆମର ଟେଷ୍ଟିଂ ସବୁ ହେଉଛି। ତ ବା ନହେଲେ ହେଲ୍ଥ କ୍ୟାମ୍ପସରେ ଆମର ଯେଉଁ ସବୁ ଆମର ଆମେ ସବୁ ହେଲ୍ଥ କ୍ୟାମ୍ପସରେ ବି ଯାଇକି କିଛି କିଛି ପ୍ରୋସିଜିଓର, ଡାଇଗ୍ନୋସିସ୍, ଟ୍ରିଟମେଣ୍ଟ ବି ଦେଉଛେ। ତ ଏଇସବୁ ଜିନିଷ ପ୍ରୋସିଜିଓର ସବୁ କଲା ଟାଇମ୍ରେ ଯେଉଁ ସବୁ ୱେଷ୍ଟ ସବୁ ଆମର ମାନେ ଆଫ୍ଟର ୟୁଜ୍, ଆମେ ସେ ଜିନିଷ କରିସାରିଲା ପରେ ଯାହା ସବୁ ୱେଷ୍ଟ ଗୁଡ଼ା ଜେନେରେଟ୍ ହେଉଛି, ତାକୁ ଆମେ କ'ଣ କହୁଛେ? That is consider as biomedical waste. ବୁଝିହେଲା what is the definition of biomedical waste? Then comes to what are the importance of biomedical waste management? ଆମେ କାହିଁକି ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ଏତେ ବହୁତ କ'ଣ ପାଇଁ, ତାର ଇମ୍ପୋର୍ଟାନ୍ସ କ'ଣ ପାଇଁ ରହୁଛି? ହସ୍ପିଟାଲରେ ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟର କ'ଣ ଇମ୍ପୋର୍ଟାନ୍ସ ରହୁଛି? କାରଣ ଯଦି ଆମେ ପ୍ରପରଲି ସେଇ ୱେଷ୍ଟ ବା ଯେଉଁ ୱେଷ୍ଟ ଗୁଡ଼ା ଜେନେରେଟ୍ ହେଉଛି, ପ୍ରପରଲି ତାକୁ ଯଦି ନ କରିବା, ହ୍ୟାଣ୍ଡଲିଂ ନ କରିବା, ଦେନ୍ କ'ଣ ଏଇଟା କ'ଣ ବହୁତ ପବ୍ଲିକ୍ ଆଉ ବହୁତ କ'ଣ ଏନଭାରମେଣ୍ଟକୁ କ'ଣ କରିବ, ତାକୁ ଆଫେକ୍ଟ କରିବ। It is crucial to protect the environment and public health. କାରଣ ଏଇସବୁ ଜିନିଷ ଆମେ ଯଦି ପ୍ରପରଲି ଡିସ୍ପୋଜ୍ ନ କରୁଛେ, ତାହେଲେ ଏନଭାରମେଣ୍ଟାଲ ପଲ୍ୟୁସନ୍ କରିବା କଥା, ଏନଭାରମେଣ୍ଟାଲ ଯେଉଁ ଆମର ସବୁ ପବ୍ଲିକ୍ ହେଲ୍ଥ ରହୁଛନ୍ତି ବା ଯେଉଁ ଆମର ମାନେ ଆମର ପବ୍ଲିକ୍ ବା ଆମ କମ୍ୟୁନିଟି ପିପୁଲମାନଙ୍କୁ ବି କ'ଣ ସବୁ ହାଜାର୍ଡ଼ିୟସ୍ ଇନଫେକ୍ସନ୍ କ'ଣ ହେବ, ହେଇପାରେ। ତ ସେଥିପାଇଁ ଏଇମାନଙ୍କୁ କ'ଣ ଏନଭାରମେଣ୍ଟାଲ ପଲ୍ୟୁସନ୍ ଆଉ ଯେଉଁ ସବୁ ହାଜାର୍ଡ଼ିୟସ୍ ଇନଫେକ୍ସନ୍ରୁ ପବ୍ଲିକକୁ ବଞ୍ଚାଇବା ପାଇଁ ଆମକୁ କ'ଣ ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। Then direct health risk to general population and health care profession. ଖାଲି ନୁହଁ କି ଖାଲି ପପୁଲେସନ୍, ଆମର କମ୍ୟୁନିଟି ପିପୁଲକୁ ପପୁଲେସନ୍ ମାନେ କ'ଣ ହେବ, ଇନଫେକ୍ସନ୍ ହେବ ବା ହାଜାର୍ଡ଼ିୟସ୍ ସିଚୁଏସନ୍ ହେବ, ତା ସହିତ ନିଜକୁ ବି ହେଇପାରେ। ଆମେ ଯଦି ପ୍ରପରଲି କ'ଣ କରିବା, ନିଡିଲଟାକୁ ପ୍ରପରଲି ଇଏ ନ କରିଥିବା, ନିଡିଲ୍ ଷ୍ଟିକ୍ ଇଞ୍ଜୁରି ହେବ। ପ୍ରପରଲି ଯଦି ଆମେ ସେ ଜିନିଷଟାକୁ ପ୍ରପରଲି ଡିସ୍ପୋଜ୍ ନ କରିଥିବା, ଆମେ ଏମିତି କ'ଣ କରିବା, ଗୋଟେ ସିରିଞ୍ଜ ଇଏ କରିକି ତା ଛୁଞ୍ଚିଟାକୁ ଏମିତି ପକାଇଦେବା, ସେଇଟା ଆମ ନିଜ ଦେହରେ ବି ଫୁଟିବ। ଆମେ ଯଦି ପ୍ରପରଲି ତାକୁ ସିରିଞ୍ଜଟାକୁ ନ କରି, କଟିଂ ନ କରିକି, ପ୍ରପରଲି ଯେଉଁ ଜାଗାରେ ଡିସକାର୍ଡ଼ କରିବା କଥା ନ କରିକି ଫୋପାଡ଼ି ଦେବା ଏମିତି ଆଡ଼େ ସାଡ଼େ, ଆଇଦର ତମ କ'ଣ ତମେ ବି ନିଡିଲ୍ ଷ୍ଟିକ୍ ଇଞ୍ଜୁରି ହେବାର ଅଛି, ତା ସହିତ ପେସେଣ୍ଟ ଲୋକ ବି ଇଞ୍ଜୁରି ହେବାର ଅଛି। ତ ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? କାରଣ ଆମକୁ ଯଦି ଆମେ ପ୍ରପରଲି ସେ ଜିନିଷକୁ ଆମେ ମ୍ୟାନେଜ୍ କରିପାରିବା, ତାହେଲେ ଆମେ ନିଜକୁ, ଆମ ପପୁଲେସନ୍ ବା ଆମ କମ୍ୟୁନିଟି ପିପୁଲକୁ କ'ଣ ହେଲ୍ଥ ରିସ୍କରୁ ବଞ୍ଚିବା ସହିତ ନିଜକୁ ବି ଆମେ କ'ଣ କରିପାରିବା, ପ୍ରିଭେଣ୍ଟ କରିପାରିବା ଇନଫେକ୍ସନ୍। ବୁଝିହେଲା what is the importance of BMW? Then comes to what are the types of biomedical waste? କ'ଣ କ'ଣ ସବୁ ୱେଷ୍ଟ ଆମର ଆମେ ଯେତେବେଳେ ହସ୍ପିଟାଲରେ ଆମର ଯେଉଁ ସବୁ ପ୍ରୋସିଜିଓର ହେଉଛି ବା ଯେଉଁ ଡାଇଗ୍ନୋସିସ୍ ଟ୍ରିଟମେଣ୍ଟ ହେଉଛି, କେଉଁ ଟାଇପ୍ର ସବୁ ୱେଷ୍ଟ ଆମର କ'ଣ ହେଉଛି, ଜେନେରେଟ୍ ହେଉଛି? What are the types? First କହିଲା କେମିକାଲ ୱେଷ୍ଟ। ତ କେମିକାଲ ୱେଷ୍ଟ ଲାଇକ୍ ଆମର କ'ଣ ହେଉଛି, ଆମେ ସବୁ କ'ଣ ଲିକ୍ୱିଡ଼ ୟୁଜ୍ କରୁଛେ, ମେଟାଲିକ୍ ଇମ୍ପ୍ଲାଣ୍ଟ ସବୁ ୟୁଜ୍ କରୁଛେ, ତ ଗ୍ୟାସ୍ ସବୁ ୟୁଜ୍ କରୁଛେ ନା ନାହିଁ? ନାଇଟ୍ରୋଜେନସ୍ ଗ୍ୟାସ୍ ଏସବୁ ୟୁଜ୍ ହେଉଛି ନା ନାହିଁ? ଦେ ଆର୍ ତ କ'ଣ କେମିକାଲ ୱେଷ୍ଟ। ଦେନ୍ ଆସିଲା ସେକେଣ୍ଡ କହିଲା ଇନଫେକ୍ସିୟସ୍ ୱେଷ୍ଟ। ଇନଫେକ୍ସିୟସ୍ ଲାଇକ୍ ଆମେ କ'ଣ କରୁଛେ, କଟନ୍ ସ୍ୱାବ୍ ୟୁଜ୍ କରୁଛେ ବା ଆମର ସବୁ କ'ଣ ହେଉଛି, ପେସେଣ୍ଟମାନଙ୍କର ଆମେ ଯେଉଁ ଡ୍ରେସିଂ କରୁଛେ, ସେଗୁଡ଼ା ହେଉଛି ସବୁ କ'ଣ, ଯେହେତୁ ପେସେଣ୍ଟର ବଡି ଫ୍ଲୁଇଡ଼ କଣ୍ଟାକ୍ଟରେ ଆସୁଛି, ସେଥିପାଇଁ ସେଗୁଡ଼ାକୁ କ'ଣ କୁହାହେଲା ଆମର ସବୁ ଇନଫେକ୍ସିୟସ୍। ଦେନ୍ ଥର୍ଡ଼ କହିଲା ପାଥୋଲୋଜିକାଲ। ପାଥୋଲୋଜିକାଲ ଲାଇକ୍ ଆମର ଯେଉଁ କ'ଣ ହେଉଛି, ଲ୍ୟାବ୍ରେ ଯେଉଁ ସବୁ ଟେଷ୍ଟିଂ ହେଉଛି, ଯେଉଁ ବାୟୋପ୍ସି ହେଲା, ଆମର ସବୁ ବାୟୋପ୍ସି ସାମ୍ପୁଲ୍ ନେଉଛେ ଆମେ, ବ୍ଲଡ଼ ସାମ୍ପୁଲ୍ ନେଉଛେ, ଅର୍ଗାନ୍ ସାମ୍ପୁଲ୍ ନେଉଛେ, ଅର୍ଗାନ୍ର ଆମର ସବୁ କରାହେଉଛି ନା ନାହିଁ? ଆମର ଯେଉଁ କ'ଣ ରହୁଛି ସବୁ ଆମ ପୋଷ୍ଟମର୍ଟମ୍ ଇଏରେ ଅର୍ଗାନ୍ ସବୁ ଆମର ଯେଉଁ ରହୁଛି, ଆମ ଫରେନ୍ସିକ୍ ଲ୍ୟାବ୍ ଯେଉଁ ସବୁ ରହୁଛି, ସେଗୁଡ଼ାରୁ ଯେଉଁ ୱେଷ୍ଟ ସବୁ ଆସୁଛି, ତାକୁ ଆମେ କ'ଣ କହୁଛେ? Pathological waste. ଦେନ୍ ସବୁ ରାଡ଼ିଏସନ୍ ୱେଷ୍ଟ। ରାଡ଼ିଏସନ୍ ୱେଷ୍ଟ ଯେମିତି ଆମର ରାଡ଼ିଏସନ୍ ପ୍ରୋସିଜର୍ ଲାଗି ଆମେ ତ କ'ଣ କହୁଛେ, ଏକ୍ସରେ ଦେଉଛେ, ରାଡ଼ିଏସନ୍ ଥେରାପି ଦେଉଛେ, ଏଗୁଡ଼ା ସବୁ ସେଠୁ ଯେଉଁ ସବୁ ୱେଷ୍ଟ ଜେନେରେଟ୍ ହେଉଛି, ତାକୁ ଆମେ କ'ଣ କହୁଛେ? Radiation waste. Then pharmacy waste. Pharmacy waste କ'ଣ? ଆମର ଫାର୍ମାସି ମାନେ ଆମର ମେଡ଼ିସିନ ଯେଉଁ ରହୁଛି, ମେଡ଼ିସିନ ଯେଉଁ କ'ଣ ରହୁଛି, ଫାର୍ମାସି ରହୁଛି, ଯେଉଁଠି ଆମର କ'ଣ ରହୁଛି, ଆମର ମେଡ଼ିସିନ ସବୁ ଯେଉଁଠି ଦେଉଛନ୍ତି, ସେଠି ସବୁ କ'ଣ ୱେଷ୍ଟ ଆସିପାରେ? ଏକ୍ସପାୟାର୍ଡ ଡ୍ରଗ୍ ଆସିପାରେ, ହେଲା। ଯେଉଁ ରିସର୍ଚ୍ଚ ସବୁ ଆକ୍ଟିଭିଟି କରାଯାଇଥିବ, କିଛି ମେଡ଼ିସିନ ୟୁଜ୍ କରାଯାଇଥିବ, ତାର ୱେଷ୍ଟ ସବୁ ଆସିବ। ଦେନ୍ ଆଉ କ'ଣ ୱେଷ୍ଟ ଜେନେରେଟ୍ ହୁଏ? ଲାଇକ୍ ସାର୍ପସ୍ ଇନଷ୍ଟ୍ରୁମେଣ୍ଟ, ଆମର ସବୁ ଇନଷ୍ଟ୍ରୁମେଣ୍ଟ ହେଲା, ନିଡିଲ୍ସ ହେଲା, ଆମ୍ପୁଲ୍ସ, ଭାଇଲ୍ସ, ଏଗୁଡ଼ା ସବୁ ଆସିଲା ଆମର କେଉଁ ଟାଇପ୍ର ୱେଷ୍ଟ? ସାର୍ପ ୱେଷ୍ଟ। ଏଇଟା ହେଉଛି ତାହେଲେ ବୁଝିହେଲା what are the types of biomedical waste? ଗୋଟେ ହେଉଛି କେମିକାଲ, ଗୋଟେ ରହିଲା କ'ଣ infectious, then pathological, then radiation waste, then pharmaceutical waste, then lastly sharps ବା sharp waste like needle, bottles, ampoules, vials, ଏଗୁଡ଼ା ସବୁ କ'ଣ ସବୁ ସାର୍ପ ୱେଷ୍ଟ। ବୁଝିହେଲା what are the types of biomedical waste? Then comes to What are the sources of waste? ମାନେ ଏଇ ଯେଉଁ ସବୁ ୱେଷ୍ଟ ଗୁଡ଼ା ଆମର କେଉଁଠି ଜେନେରେଟ୍ ହେଉଛି? ମେନ୍ ସୋର୍ସ ଅଫ୍, ଯେହେତୁ ବାୟୋମେଡ଼ିକାଲ ଜାଣିଲେ, ମାନେ ମେନଲି କେଉଁଠୁ ହେଉଛି ଆମର, କେଉଁଠି ଆମର ହସ୍ପିଟାଲରୁ ହିଁ ମେନଲି ଜେନେରେଟ୍ ହେଉଛି ବୋଲି ଆମେ ତା ନାଁଟା କ'ଣ ଦେଇଛେ? Medical waste. Like ଆମର କ'ଣ ଆସିଲା? ଆମର ହସ୍ପିଟାଲରେ ହେଲା, ଦେନ୍ ଆମର ସବୁ କ'ଣ ରହୁଛି? ଲାବୋରେଟୋରୀ, ମେଡ଼ିକାଲ ଲାବୋରେଟୋରୀ ଯେଉଁଗୁଡ଼ା ରହୁଛି, ଦେନ୍ ଆମର ସବୁ ବ୍ଲଡ଼ ବ୍ୟାଙ୍କସ୍ ରହିଲା, ଦେନ୍ ତା ସହିତ ଖାଲି ଆଉ କ'ଣ ରହିଲା? ସବୁ ନର୍ସିଂ ହୋମ୍, ଛୋଟ ଛୋଟ ହସ୍ପିଟାଲ୍ସ ହେଲା। ତା ସହିତ ଆମର ଯେଉଁ ସବୁ କ'ଣ ରହୁଛି? ରିସର୍ଚ୍ଚ ସେଣ୍ଟର୍ସ ଯେଉଁ ରହୁଛି ଆମର, ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର, ଯେଉଁଠି ସବୁ କ'ଣ କରାହେଉଛି, ହ୍ୟୁମାନ୍ ଉପରେ ହେଉ ବା ଆନିମଲ୍ ଉପରେ ସବୁ ରିସର୍ଚ୍ଚ କରାହେଉଛି। ତ ଏଇଠୁ ହିଁ ସବୁ ଆମର ସବୁ କ'ଣ ହେଉଛି? ଆମର ବାୟୋମେଡ଼ିକାଲ ୱେଷ୍ଟ ଗୁଡ଼ା ହିଁ କ'ଣ ହେଉଛି, କ'ଣ ଜେନେରେଟ୍ ହେଉଛି, ବୁଝିହେଲା? ତ ଏଇ ଯେଉଁ ସବୁ ବାୟୋମେଡ଼ିକାଲ ୱେଷ୍ଟ ଜେନେରେଟ୍ ହେଉଛି, ମେନଲି କିଏ ରିସ୍କ ରହୁଛନ୍ତି, ମାନେ ଆମକୁ ମାନେ କେଉଁମାନେ ରିସ୍କରେ ରହୁଛନ୍ତି ଯଦି ୟାକୁ ଆମେ ପ୍ରପରଲି ଡିସ୍ପୋଜ୍ କରୁନେ? ମେନଲି ଆମର କ'ଣ ରହୁଛନ୍ତି ସବୁ ସାନିଟେସନ୍ ୱାର୍କର, ଯେଉଁମାନେ ଆମର ସବୁ ଗ୍ରୁପ୍ ଡି ୱାର୍କର୍ସ, ଯେଉଁ ସୁଇପର ମାନେ ରହୁଛନ୍ତି, ଯେଉଁମାନେ ସେ ୱେଷ୍ଟକୁ ନେଇକି ଡିସ୍ପୋଜ୍ କରୁଛନ୍ତି, ସେମାନେ ବି ରିସ୍କରେ ରହୁଛନ୍ତି। ଆମେ ପ୍ରପରଲି ଯଦି ଆମେ କ'ଣ କରିନଥିବା, ଛୁଞ୍ଚି ନିଡିଲଟା ଠିକ୍ସେ ଇଏ ନ କରିକି କ'ଣ କରିଦେବା, ନିଡିଲଟାକୁ ପଙ୍କଚର ପ୍ରୁଫ୍ ଇଏରେ ନ ଦେଇଥିବା, ଯେଉଁମାନେ ଇଏ କରୁଛନ୍ତି, ତ ସେମାନଙ୍କୁ ବି ହେବ। ତା ସହିତ ଆମେ ନିଜେ ବି ରିସ୍କରେ ରହୁଛେ, ମେଡ଼ିକାଲ ବା ପାରାମେଡ଼ିକାଲ ଷ୍ଟାଫ୍। ତା ସହିତ ଆମେ ପ୍ରପରଲି ଯଦି ତାକୁ ନ କରିବା, ତା ସହିତ ଆମର କ'ଣ ସବୁ ପେସେଣ୍ଟ ବା ପେସେଣ୍ଟର ଯେଉଁମାନେ ଆଟେଣ୍ଡାଣ୍ଟ ସେମାନେ, ତା ସହିତ ଆମେ ଯଦି ପ୍ରପରଲି ସେଇ ଜିନିଷଟାକୁ ଡିସ୍ପୋଜ୍ ନ କରିବା ଏନଭାୟରନମେଣ୍ଟରେ, ଯେଉଁ ପବ୍ଲିକ୍ ବା କମ୍ୟୁନିଟି ପିପୁଲ୍ ରହୁଛନ୍ତି, ସେମାନେ ବି ରିସ୍କରେ ରହୁଛନ୍ତି କ'ଣ ହାଜାର୍ଡିୟସ୍ ସବୁ କ'ଣ ଇନସିଡେଣ୍ଟର ଶିକାର ହେବା ପାଇଁ, ବୁଝିହେଲା? What are the sources of waste and who are at the risk for the କ'ଣ ଯଦି ପ୍ରପରଲି ଆମେ ମ୍ୟାନେଜ୍ ନ କରୁଛେ ବାୟୋମେଡ଼ିକାଲ ୱେଷ୍ଟ, ବୁଝିହେଲା? Then comes to what are the category of waste. ଆମର ଯେଉଁ ବାୟୋମେଡ଼ିକାଲ ୱେଷ୍ଟ ମାନଙ୍କୁ ଆମର କ'ଣ କରାହେଇଛି? WHO ଗୋଟେ କ୍ୟାଟାଗୋରାଇଜେସନ୍ କରିଛି, ହେଲା। 2016 ହିସାବରେ ଆମର କ'ଣ କରାହେଇଛି? କ୍ୟାଟାଗୋରାଇଜେସନ୍ କରାହେଇଛି ସବୁ ୱେଷ୍ଟକୁ। ତ ତିନିଟା ଟାଇପ୍ର, ଗୋଟେ ହସ୍ପିଟାଲର ତିନିଟା ଟାଇପ୍ର ୱେଷ୍ଟ ଜେନେରେଟ୍ ହୁଏ। ଗୋଟେ ହେଉଛି ଫାର୍ଷ୍ଟ କହିଲା କ'ଣ ଆମର ବାୟୋମେଡ଼ିକାଲ ୱେଷ୍ଟ, ଦେନ୍ ସେକେଣ୍ଡ କହିଲା ହେଉଛି କ'ଣ ଜେନେରାଲ ୱେଷ୍ଟ, ଥାର୍ଡ଼ କହିଲା ଅଦର ୱେଷ୍ଟ। ତିନିଟା ଟାଇପ୍ର କ'ଣ କରାହେଇଛି ଆମର, WHO କ'ଣ କରିଛି? ହସ୍ପିଟାଲ ୱେଷ୍ଟକୁ ତିନିଟା ଟାଇପ୍ର କ୍ୟାଟାଗୋରୀ କରିଛି। ଫାର୍ଷ୍ଟ ହେଉଛି ବାୟୋମେଡ଼ିକାଲ, ଦେନ୍ ହେଲା ଜେନେରାଲ ୱେଷ୍ଟ, ଦେନ୍ ଆସିଲା ଅଦର ୱେଷ୍ଟ। ତ ବାୟୋମେଡ଼ିକାଲ ୱେଷ୍ଟକୁ ପୁଣି କ'ଣ କରାହେଲା? କ୍ୟାଟେଗୋରାଇଜ୍ କଲା ଚାରିଟା କଲର୍ କୋଡ଼ିଂ ହିସାବରେ। ଫାର୍ଷ୍ଟ ହେଉଛି yellow colour, then red colour, then white colour and blue colour. ତ ଦେଖିଥିବ ଯେଉଁମାନେ ହସ୍ପିଟାଲରେ କାମ କରୁଛ, ତ ଚାରିଟା କଲର୍ର ଆମର ଯେଉଁ ବ୍ୟାଗ୍ ରହୁଛି ବା ଆମର ଯେଉଁ ଡଷ୍ଟବିନ୍ସ ରହୁଛି, ଚାରିଟା କଲର୍ର କଲର୍ କୋଡ଼ିଂ ଡଷ୍ଟବିନ୍ସ ରହୁଛି। ତ ସେଇଟା କ'ଣ ପାଇଁ? ଆମର ଯେଉଁ ବାୟୋମେଡ଼ିକାଲ ୱେଷ୍ଟ ସବୁ ହେଉଛି, ତାକୁ ସବୁ କ'ଣ କରିବା ପାଇଁ, ତାକୁ ସବୁ ପ୍ରପରଲି ସେଗ୍ରିଗେଟ୍ କରି, କ୍ୟାଟାଗୋରାଇଜ୍ କରି କେଉଁଠି କେଉଁ ଜିନିଷଟା ଡିସ୍ପୋଜ୍ ହେବ, ସେଥିପାଇଁ ଆମର ସବୁ କ'ଣ କରାହେଇଛି? କଲର୍ କୋଡ଼ିଂ କରାହେଇଛି। ଦେନ୍ ଆସିଲା ଆମର ଯେଉଁ ଜେନେରାଲ ୱେଷ୍ଟ। ଲାଇକ୍ ଆମର ଜେନେରାଲ ୱେଷ୍ଟକୁ ଟୁ ଟାଇପ୍ର ଡିଭାଇଡ଼ କରାଗଲା ସେମିତି, ୱେଟ୍ ୱେଷ୍ଟ ବା ଡ୍ରାଏ ୱେଷ୍ଟ। ୱେଟ୍ ୱେଷ୍ଟ ମାନେ ଯେଉଁଗୁଡ଼ା ସବୁ ଆମେ ଫ୍ରୁଟ୍ସ, ଭେଜିଟେବୁଲ୍, ଏଗୁଡ଼ା ସବୁ ୱେଟ୍ ଜିନିଷ। ଦେନ୍ ଡ୍ରାଏ ୱେଷ୍ଟକୁ ବି ସେମିତି କଲର୍ କୋଡ଼ିଂ କରାଗଲା। ଡ୍ରାଏ ୱେଷ୍ଟ ଲାଇକ୍ ଆମର ପେପର୍ସ ହେଲା, ଆମେ ଯେଉଁ କାଗଜପତ୍ର ୟୁଜ୍ କରୁଛେ, ତ ଏସବୁ ଆମର ସବୁ ଆସିବ କେଉଁଥିରେ? ଡ୍ରାଏ ୱେଷ୍ଟରେ। ବା ଆମର ଯେଉଁ କ'ଣ ପଲିଥିନ୍, ଯେଉଁ ଜରି ଗୁଡ଼ା, ସେଗୁଡ଼ା ସବୁ ଆସିଲା ତୁମର ଡ୍ରାଏ ୱେଷ୍ଟରେ। ଦେନ୍ ଅଦର ୱେଷ୍ଟ ଲାଇକ୍ ଆମର ଯେଉଁ କିଛି ବ୍ୟାଟେରୀ ୟୁଜ୍ କରୁଛେ ବା ଆମର ସବୁ ଇ ୱେଷ୍ଟ, ମାନେ ଇମେଲ୍ ଥ୍ରୁରେ ଯେଉଁ ୱେଷ୍ଟ ଗୁଡ଼ା ହେଉଛି ବା ବ୍ୟାଟେରିଜ୍ ହେଲା, ଏଗୁଡ଼ା ସବୁ ଆସିଲା ତୁମର ଅଦର ୱେଷ୍ଟରେ, ବୁଝିଲା? ତ ତାହେଲେ ତାକୁ ଡିଟେଲ୍ ଆମର ସବୁ ଯେଉଁ ବାୟୋମେଡ଼ିକାଲ ୱେଷ୍ଟର ଯେଉଁ ଡିଟେଲ୍ ଆମ କଲର୍ କୋଡ଼ିଂ ପଢ଼ା ହେଇଛି, କେଉଁ କେଉଁ ଆମର ଯେଉଁ ରହୁଛି ବ୍ୟାଗ୍ ବା ଯେଉଁ ଆମର ରହୁଛି କ'ଣ ଡଷ୍ଟବିନ୍ ରହୁଛି, କଲର୍ର ଡଷ୍ଟବିନ୍ରେ କେଉଁ କେଉଁ ଡଷ୍ଟବିନ୍ରେ କ'ଣ କ'ଣ ସବୁ ସେଗ୍ରିଗେଟ୍, କେଉଁ କେଉଁ ଜିନିଷକୁ ଆମେ କ୍ୟାଟାଗୋରାଇଜ୍ କେମିତି କରିଛେ, ତାକୁ ଡିଟେଲରେ ପଢ଼ିବା, ହେଲା। ତ first comes to category of waste. First colour ଆମର ବାୟୋମେଡ଼ିକାଲ ୱେଷ୍ଟର ଫାର୍ଷ୍ଟ କଲର୍ ଆସିଲା କ'ଣ ଆମର ୟେଲୋ ବ୍ୟାଗ୍, ହେଲା। ତ yellow colour non chlorinated bags. କାହିଁକି ନନ୍ କ୍ଲୋରିନେଟେଡ୍ ବ୍ୟାଗ୍ସ ୟୁଜ୍ କରାହେଉଛି? କାରଣ କ୍ଲୋରିନେଟେଡ୍ ବ୍ୟାଗ୍ ଯଦି ୟୁଜ୍ କରାଯିବ, ତ ସେଗୁଡ଼ା କ'ଣ କରିଥାନ୍ତି? କ୍ଲୋରିନେଟେଡ୍ ବ୍ୟାଗ୍ ଗୁଡ଼ା କ'ଣ କରିଥାନ୍ତି? ଏନଭାରମେଣ୍ଟାଲ ପଲ୍ୟୁସନ୍ ଅଧିକ କରାଇଥାନ୍ତି। ତ ସେଥିପାଇଁ ଯେଉଁ ଆମେ ଯେଉଁ ମାନେ ଡଷ୍ଟବିନ୍ରେ ଯେଉଁ ବ୍ୟାଗ୍ରେ ଆମେ ଯେଉଁଟା କ୍ୟାରି କରିବା ଯଦି ଯେଉଁ କ'ଣ ୱେଷ୍ଟଟାକୁ, ତାକୁ କ'ଣ ନନ୍ କ୍ଲୋରିନେଟେଡ୍ ବ୍ୟାଗ୍ସ ୟୁଜ୍ ହେଲା। ତ ୟେଲୋ କଲର୍ ଡଷ୍ଟବିନ୍ରେ ଆମର ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସବୁ ମନେ ରଖ, ସବୁ କୋଶ୍ଚିନ୍ ଆସିବ, ବହୁତ ଇମ୍ପୋର୍ଟାଣ୍ଟ। ତ ତୁମକୁ ବାଇ ହାର୍ଟ ମନେ ରଖିବାର ଅଛି କେଉଁ କେଉଁ କଲର୍ ବ୍ୟାଗ୍ରେ ଆମର କ'ଣ କ'ଣ ଜିନିଷ ଆମର ସବୁ କ'ଣ ଡିସ୍ପୋଜ୍ କରାହେଉଛି। ତ ୟେଲୋ କଲର୍ରେ କ'ଣ କ'ଣ ସବୁ ଡିସ୍ପୋଜ୍ କରିବ? ହ୍ୟୁମାନ୍ ଆନାଟୋମିକାଲ ୱେଷ୍ଟ ହେଲା, ଯେଉଁ ସବୁ ଆମର କ'ଣ ହେଲା, ଆମ ଅର୍ଗାନ୍ସ କିଛି ଇଏ ହେଲା ବା କିଛି ଆମେ ଯେଉଁ ଡ୍ରେସିଂ କରିଛେ, ଆମର ବଡି ଫ୍ଲୁଇଡ଼ରେ ଯଦି କିଛି ଲାଗିଛି, ତ ସେଗୁଡ଼ା ସବୁ କେଉଁଥିରେ ପଡ଼ିବ ତୁମର ୟେଲୋ କଲର୍ ନା। ଦେନ୍ ଆନିମଲ୍ ଆନାଟୋମିକାଲ ୱେଷ୍ଟ, ତା ସହିତ ଆଉ କ'ଣ ପକାଇବ? ଯେଉଁ ଏକ୍ସପାୟରି ମେଡ଼ିସିନ, ବହୁତ ଇମ୍ପୋର୍ଟାଣ୍ଟ, ସବୁ ପଏଣ୍ଟ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ, କ'ଣ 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 କେଉଁ ଜିନିଷ କେଉଁଠି ସବୁ ପଡ଼ୁଛି। ଏକ୍ସପାୟରି ମେଡ଼ିସିନ ସବୁ ତୁମେ ସେଇଠି ପକାଇବ। ତା ସହିତ ୟୁଜ୍ ଆମେ ମାସ୍କ, ଗାଉନ୍ ହେଲା, ତା ସହିତ ବ୍ଲଡ଼ ବ୍ୟାଗ୍ସ ହେଲା, କାରଣ ଆମେ ଜାଣିଲେ ନା ବଡି ଫ୍ଲୁଇଡ଼ କଣ୍ଟାକ୍ଟରେ ଯଦି ଆସୁଛି, ତ ସେଗୁଡ଼ା ସବୁ କେଉଁଠି ପଡ଼ିବ ତୁମର ୟେଲୋରେ, ହେଲା। ତ blood bags and laboratory waste, ଲ୍ୟାବ୍ରେ ଯେଉଁ ସବୁ ପ୍ରୋସିଜର୍ ବା ଯେଉଁ ବ୍ଲଡ଼ ଆମର ଟେଷ୍ଟିଂ କରାହେଇଛି, ତ ସେଗୁଡ଼ା ସବୁ ୱେଷ୍ଟ କେଉଁଠି ପଡ଼ିବ ତୁମର ୟେଲୋ କଲର୍ରେ। ତା ସହିତ ଆମର ଯଦି ପଡ଼ିବ ଓଜିରେ ଯେଉଁ ଆମର ରହୁଛି ପ୍ଲାସେଣ୍ଟା, ତ ସେଇଟା ହେଉଛି ଆମର କ'ଣ ହ୍ୟୁମାନ୍ ଆନାଟୋମିକାଲ ୱେଷ୍ଟ। ତ ସେଇଟା ବି କେଉଁଥିରେ ପକେଇବ ତୁମେ ପ୍ଲାସେଣ୍ଟାଟା? ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ। ତ ପ୍ଲାସେଣ୍ଟାଟା ବି କେଉଁଥିରେ ପଡ଼ିବ ତୁମର? ୟେଲୋ ବ୍ୟାଗ୍ରେ। And then discarded linen and bedding, ଯେଉଁ ପେସେଣ୍ଟର ବେଡ଼ିଂ, ଯେଉଁ ପେସେଣ୍ଟର ବଡି ଫ୍ଲୁଇଡ଼ କଣ୍ଟାକ୍ଟରେ ଆସିଥିବ ବେଡ଼ିଂ, ତ ସେଗୁଡ଼ା ବି କେଉଁଠି ପଡ଼ିବ ତୁମର? ୟେଲୋରେ। Then soiled waste, like soiled ହେଇଛି ମାନେ କ'ଣ ହେଉଛି? ଯେମିତି ପେସେଣ୍ଟର ବଡି ଫ୍ଲୁଇଡ଼ କଣ୍ଟାକ୍ଟରେ ଆସିଛି, କେମିତି ଡ୍ରେସିଂ ହେଲା, ବ୍ୟାଣ୍ଡେଜ୍ ହେଲା, କଟନ୍ ସ୍ୱାବ୍ସ, ଏଗୁଡ଼ା ସବୁ ବଡି ଫ୍ଲୁଇଡ଼ କଣ୍ଟାକ୍ଟରେ ଆସିଛି ନା ନାହିଁ? ବ୍ଲଡ଼ କଣ୍ଟାକ୍ଟରେ ଆସିଥିବ ତ ପେସେଣ୍ଟର ବ୍ଲଡ଼, ତ ସେଗୁଡ଼ା ସବୁ କେଉଁଠି ପଡ଼ିବ ତୁମର? ୟେଲୋରେ। ଦେନ୍ ତାର ଏଇସବୁ ୱେଷ୍ଟ ଗୁଡ଼ା କେଉଁଠି ପଡ଼ିଲା? ୟେଲୋରେ। ତ ଏଇ ୟେଲୋରେ ଯେଉଁ ସବୁ ୱେଷ୍ଟ ଗୁଡ଼ା ପଡ଼ୁଛି, ତ ତାର ପ୍ରପର୍ ଟ୍ରିଟମେଣ୍ଟ କ'ଣ କରାଯିବ? ସେ ୱେଷ୍ଟକୁ ତୁମେ ପକାଇ ସାରିଲା ପରେ ତାକୁ କ'ଣ କରାଯାଏ? ତ ଆମର ବାୟୋମେଡ଼ିକାଲ ଗୋଟେ ରୁଲ୍ ହେଉଛି, ପ୍ରପରଲି ତାକୁ କ'ଣ କରିବାର ଅଛି? ଫାର୍ଷ୍ଟ ସେଗ୍ରିଗେଟ୍ କରିବ। ଦେନ୍ ସେଗ୍ରିଗେସନ୍ କଲା ପରେ ତାର ପ୍ରପର୍ ଟ୍ରିଟମେଣ୍ଟ କରିକି ପ୍ରପରଲି ତାପରେ ଯାଇକି ଟ୍ରିଟମେଣ୍ଟ ପ୍ରପରଲି କଲା ପରେ ହିଁ ତାକୁ କ'ଣ କରିବ? ଡିସ୍ପୋଜ୍ କରିବ। ଡାଇରେକ୍ଟ ନେଇକି ଡିସ୍ପୋଜ୍ କରାଯିବନି। ତ ତାର ଏଇ ଯେଉଁ ସବୁ ୟେଲୋ କଲର୍ରେ ଯେଉଁ ସବୁ ୱେଷ୍ଟ ଗୁଡ଼ା ପଡ଼ୁଛି, ତାର କ'ଣ ସବୁ ଟ୍ରିଟମେଣ୍ଟ କରାଯାଏ? ତାକୁ କ'ଣ କରାଯିବ? ଆଇଦର କ'ଣ କରାଯିବ? ଇନସିନେରେସନ୍। ଇନସିନେରେସନ୍ ମାନେ କ'ଣ କରାଯାଏ? ଗୋଟେ ଡିପ୍ ଅକ୍ସିଡେସନ୍ ପ୍ରୋସେସ୍, ମାନେ ହାଇ ଟେମ୍ପରେଚରରେ କ'ଣ କରାଯାଏ? ସେ ଜିନିଷଟାକୁ କ'ଣ କରାଯାଏ? କମ୍ବଷ୍ଟ କରାଯାଏ, ଜଳେଇ ଦିଆଯାଏ, ହେଲା। ଲାଇକ୍ ଆମର କେଉଁ ଜିନିଷକୁ କମ୍ବଷ୍ଟ କରିପାରିବ ତୁମେ? ଯେଉଁ ହ୍ୟୁମାନ୍ ଆନାଟୋମିକାଲ ୱେଷ୍ଟ ହେଲା ବା ଆନିମଲ୍ ଆନାଟୋମିକାଲ ୱେଷ୍ଟ, ଏସବୁ କ'ଣ କରନ୍ତି? ଇନସିନେରେସନ୍। ନହେଲେ ଡିପ୍ ବୁରିଆଲ, ଗୋଟେ ଲ୍ୟାଣ୍ଡଫିଲ୍ ମେଥଡ଼ ଦ୍ୱାରା ଗୋଟେ କ'ଣ ସଏଲ୍ ଦେଇକି ଗୋଟେ ଜାଗାରେ ତୁମେ ତାକୁ କ'ଣ କରିପାରିବ? ପୋତି ପାରିବ। ଦେନ୍ ଆଉ କ'ଣ କରିପାରିବ? ଅଟୋକ୍ଲେଭିଂ, ଲାଇକ୍ ପ୍ଲାଷ୍ଟିକ୍ ଜିନିଷ କିଛି ରହୁଛି, ତାକୁ ଆମେ କ'ଣ କରିପାରିବା? ଅଟୋକ୍ଲେଭିଂ କରିପାରିବା। ନହେଲେ ଯଦି କିଛି କେମିକାଲ ଡିସଇନଫେକ୍ସନ୍। କେମିକାଲ ଡିସଇନଫେକ୍ସନ୍ କାହାର କରିବ? ଯଦି କିଛି ଦେଖିଛ, ମାନେ କେମିକାଲ ଡିସଇନଫେକ୍ସନ୍ କେମିତି କରିବ? ଯଦି କ'ଣ ହେଇଛି ଦେଖିଛ, ତୁମେ ବ୍ଲଡ଼ ଟାଣୁଥିଲ, ସେ ବ୍ଲଡ଼ଟା କ'ଣ ହେଇଗଲା? ପଡ଼ିଗଲା କେଉଁଠି ତୁମର? କେଉଁଠି ପଡ଼ିଗଲା ତୁମର? ଯଦି ଫ୍ଲୋରରେ ପଡ଼ିଗଲା, ତୁମେ ସେମିତି କ'ଣ କରିପାରିବ? ସେଠି କେମିକାଲ ଡିସଇନଫେକ୍ଟାଣ୍ଟ ଦେଇକି ସେଟାକୁ କ'ଣ କରିପାରିବ ତୁମେ? ଡିସଇନଫେକ୍ଟ କରିପାରିବ। ବୁଝିହେଲା? ତ ଏଇ ହେଉଛି ଆମର ଯଦି ୟେଲୋ କଲର୍ରେ କ'ଣ କ'ଣ ସବୁ ଜିନିଷ ୱେଷ୍ଟ କରାହେଉଛି ଆଉ ତାର କେମିତି କ'ଣ ଆମେ ଟ୍ରିଟମେଣ୍ଟ କରାହେଉଛି। ବୁଝିହେଲା? Then comes to then second colour ଥିଲା ଆମର କ'ଣ? ରେଡ୍। ରେଡ୍ କଲର୍ କ'ଣ କଲା? ଇନକ୍ଲୁଡ଼ିଂ କଣ୍ଟାମିନେଟେଡ୍ ୱେଷ୍ଟ, ହେଲା। ତ ରେଡ୍ କଲର୍ରେ ଆମର କ'ଣ ରହୁଛି? କଣ୍ଟାମିନେଟେଡ୍, ଆଉ ସେଇଟା ହେଉଛି କ'ଣ? ରିସାଇକଲେବଲ୍, ହେଲା। ୟେଲୋ କଲର୍ଟା ରିସାଇକଲେବଲ୍ ନୁହେଁ, ତାକୁ ଆମେ ଆଉ ଥରେ ୟୁଜ୍ କରିପାରିବାନି। କିନ୍ତୁ ଯେଉଁ ରେଡ୍ କଲର୍ ଯେଉଁ ୱେଷ୍ଟ ଗୁଡ଼ା ପଡ଼ୁଛି, ଦେ ଆର୍ କ'ଣ? ରିସାଇକଲେବଲ୍, ରିୟୁଜ୍। ଆମେ ତାକୁ ପ୍ରପରଲି ଟ୍ରିଟମେଣ୍ଟ କରିକି ତାର ପ୍ରପର ଟ୍ରିଟମେଣ୍ଟ ପରେ ଆମେ ତାକୁ ରିସାଇକ୍ଲିଂ କରିପାରିବା। ତ ରେଡ୍ କଲର୍ରେ ବି ସେମିତି, ରେଡ୍ କଲର୍ଟା ବି ଯେହେତୁ କଣ୍ଟାମିନେଟେଡ୍ ରହୁଛି, ତ ସେଥିପାଇଁ ନନ୍ କ୍ଲୋରିନେଟେଡ୍ ବ୍ୟାଗ୍ ୟୁଜ୍ କରାଯିବ। କ'ଣ କ'ଣ ସବୁ ଜିନିଷ ଆମର ରେଡ଼୍ରେ ଡିସ୍ପୋଜ୍ ହେଉଛି? ଲାଇକ୍ ତୁମର ଟ୍ୟୁବିଙ୍ଗସ୍, ଲାଇକ୍ ତୁମର କ'ଣ ଆସିଲା? IV set, NG tubes, catheters, ବୁଝିହେଲା? ପ୍ଲାଷ୍ଟିକ୍ ଜିନିଷ, ଯେତେକ ସବୁ ପ୍ଲାଷ୍ଟିକ୍ ଜିନିଷ, ସେଗୁଡ଼ା ସବୁ କେଉଁଥିରେ ଡିସକାର୍ଡ଼ କରିବ ତୁମେ? ରେଡ୍ କଲର୍ରେ। ଦେନ୍ ତୁମର ୟୁଜ୍ ଗ୍ଲୋଭ୍ସ ହେଲା, ତା ସହିତ urine bags and specimen container. Then କ'ଣ ସିରିଞ୍ଜ? କ'ଣ ସିରିଞ୍ଜ ୱିଦାଉଟ୍ ନିଡିଲ୍। ନିଡିଲ୍ଟା ତୁମର କ'ଣରେ ଆସିଲା? ସାର୍ପରେ ଆସିଲା। ତ ୱିଦାଉଟ୍ ନିଡିଲ୍ରେ ତୁମେ କେଉଁଠି ଡିସକାର୍ଡ଼ କରିବ ତୁମେ? ରେଡ୍ କଲର୍ ବ୍ୟାଗ୍ରେ। ଦେନ୍ ଆଇଭି ପ୍ଲାଷ୍ଟିକ୍, ଯେଉଁ ଆମର ଆଇଭି ସାଲାଇନ୍ ବଟଲ୍ ସବୁ, ସେଗୁଡ଼ା ବି କେଉଁଠି ଡିସକାର୍ଡ଼ ହେବ ତୁମ? ରେଡ୍ କଲର୍ରେ। ବୁଝିହେଲା? କ'ଣ କ'ଣ ସବୁ ରେଡ୍ କଲର୍? ଲାଇକ୍ ସବୁ ଆମର ମେନଲି ମନେ ରଖ, ପ୍ଲାଷ୍ଟିକ୍ ଯେତକ ଆଇଟମ୍ ଆମେ ୟୁଜ୍ କରୁଛେ, କଣ୍ଟାମିନେଟେଡ୍ ପ୍ଲାଷ୍ଟିକ୍ ଜିନିଷ ଆମେ ଯାହା ହସ୍ପିଟାଲରେ ୟୁଜ୍ କରୁଛେ, they are discarded in red colour. ତାର ସେମିତି ଟ୍ରିଟମେଣ୍ଟ କେମିତି? ଅଟୋକ୍ଲେଭିଂ କରିପାରିବ, ହେଲା, ତା ସହିତ microwaving, then chemical disinfection, then lastly ତୁମେ କ'ଣ କରିବ? ତାକୁ ସବୁ ଏଇସବୁ କ'ଣ ଟ୍ରିଟମେଣ୍ଟ କଲା ପରେ ତାକୁ ଆମେ କ'ଣ କରିପାରିବା? Send to for recycling. Like ଆମର ଯେଉଁ କ'ଣ ରହୁଛି ସବୁ ଆମର ଯେଉଁ ଟ୍ୟୁବିଙ୍ଗସ୍, ଆଇଭି ସେଟ୍, ଏଗୁଡ଼ା ସବୁ କ'ଣ କରାଯାଏ? ଆମର କ'ଣ କରାଯାଇପାରିବ? ଆମର ସବୁ କେମିକାଲ ଡିସଇନଫେକ୍ସନ୍ କରାଯାଇପାରିବ। ଏନ୍ଜି ଟ୍ୟୁବ୍ ଏଗୁଡ଼ା ସବୁ ମାଇକ୍ରୋୱେଭିଂ ବି କରାଯାଇପାରିବ। ଦେନ୍ ତାପରେ ତାକୁ ଆମେ କ'ଣ କରିପାରିବା? ରିୟୁଜ୍ କରିହେବ। ବୁଝିହେଲା? Then comes to third. Third ଆସିଲା ଆମର କେଉଁ କଲର୍ର ବ୍ୟାଗ୍ ରହୁଛି? ଆମର ବ୍ଲୁ କଲର୍। ବ୍ଲୁ କଲର୍ଟା ହେଉଛି କ'ଣ ଆମର puncture proof and leak proof boxes. କାହିଁକି ପଙ୍କଚର୍ ପ୍ରୁଫ୍, ଲିକ୍ ପ୍ରୁଫ୍? କାରଣ ବ୍ଲୁ କଲର୍ ଯେଉଁ ଜିନିଷ ପଡ଼ୁଛି, ସେଗୁଡ଼ା ସବୁ ହେଉଛି କ'ଣ ତମର ସାର୍ପ, ହେଲା। ତ ସାର୍ପ ଇନଷ୍ଟ୍ରୁମେଣ୍ଟ ଯେହେତୁ ସାର୍ପ ଜିନିଷ, ସାର୍ପ ୱେଷ୍ଟ ଗୁଡ଼ା ଆମେ କେଉଁଠି ୟୁଜ୍, କେଉଁଠି ପକାଉଛେ? ବ୍ଲୁ କଲର୍ରେ। ତ ସେଥିପାଇଁ ଏଟାକୁ ଆମକୁ ପଙ୍କଚର୍ ପ୍ରୁଫ୍, କାରଣ ଆମେ ଯେଉଁ ସବୁ ନିଡିଲ୍ ସିରିଞ୍ଜ ଯଦି ରହିଗଲା, ତାହେଲେ ଆମେ ଯଦି ପ୍ରପରଲି ଲିକ୍ ପ୍ରୁଫ୍ ବା ପଙ୍କଚର୍ ପ୍ରୁଫ୍ ବ୍ୟାଗ୍ରେ ନ ପକେଇଛେ, ତାହେଲେ କ'ଣ ହେବ? ସେଟା ନିଡିଲ୍ ଷ୍ଟିକ୍ ଇଞ୍ଜୁରି ହେବାର ଚାନ୍ସେସ୍ ରହୁଛି। ଲାଇକ୍ ଆମର କ'ଣ କ'ଣ ସବୁ ସାର୍ପ ଇନଷ୍ଟ୍ରୁମେଣ୍ଟ ଆମେ ସବୁ ଡିସକାର୍ଡ଼ କରୁଛେ ବ୍ଲୁରେ? ଗ୍ଲାସ୍ ୱେୟାର୍ସ ହେଲା ଆମର, ଲାଇକ୍ ଗ୍ଲାସ୍ ୱେୟାର, ଆମର ଗ୍ଲାସ୍ ଜିନିଷ କ'ଣ ସବୁ ଆସୁଛି? ଭାଏଲ୍ସ ଆସୁଛି, ଆମ୍ପୁଲ୍ସ ଆସୁଛି, ଗ୍ଲାସ୍ ବଟଲ୍ସ ସବୁ ଆସୁଛି। ତା ସହିତ ଆଉ କ'ଣ ସବୁ ସ୍ଲାଇଡ୍, ଯେଉଁ ଆମର ଟେଷ୍ଟିଂ ପାଇଁ ସ୍ଲାଇଡ୍ ଯେଉଁ ୟୁଜ୍ କରୁଛେ, ତା ସହିତ ଆମର ଯେଉଁ ଆଉ କ'ଣ ପଡ଼ିବ? ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖ। ମେଟାଲିକ୍ ବଡି ଇମ୍ପ୍ଲାଣ୍ଟ ବି କେଉଁଠି ତୁମେ ଡିସକାର୍ଡ଼ କରିବ? ବ୍ଲୁ କଲର୍ରେ। ବୁଝିହେଲା? ତ ମେଟାଲିକ୍ ବଡି ଇମ୍ପ୍ଲାଣ୍ଟ, ତ ଯେତେକ ସବୁ ସାର୍ପ ଇନଷ୍ଟ୍ରୁମେଣ୍ଟ ଆମେ କେଉଁଠି ଡିସକାର୍ଡ଼ କରୁଛେ? ବ୍ଲୁରେ। ତ ତାର ବି ସେମିତି ଟ୍ରିଟମେଣ୍ଟ ରହୁଛି। ଗ୍ଲାସ୍ ୱେୟାରକୁ ଆମେ କ'ଣ କରିପାରିବା? ଅଟୋକ୍ଲେଭିଂ, ମାଇକ୍ରୋୱେଭିଂ କରିପାରିବା, ଦେନ୍ କେମିକାଲ ଡିସଇନଫେକ୍ସନ୍ କରିକି। ଏଟା ବି ହେଉଛି ତୁମର କ'ଣ? ବ୍ଲୁ କଲର୍ଟା ବି ତୁମର କ'ଣ ରହୁଛି? ରିସାଇକ୍ଲେବଲ୍, ହେଲା। ତ ଆକୁ ସବୁ ପ୍ରପର୍ ଟ୍ରିଟମେଣ୍ଟ କଲା ପରେ ଆମେ ରିସାଇକ୍ଲିଂ ପାଇଁ ପଠାଇ ପାରିବା। ବୁଝିହେଲା? What are the blue colour କ୍ୟାଟାଗୋରୀରେ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ରହୁଛି ଆଉ ତାର କେମିତି କ'ଣ ଟ୍ରିଟମେଣ୍ଟ କରିବା? ଦେନ୍ ଆସିଲା ଲାଷ୍ଟଲି ଆମର ଦେଖିଥିବ, ଏଇଟା ଏବେ ଆଡ଼୍ ହେଇଯାଇଛି ଆମର ହ୍ୱାଇଟ୍ କଲର୍ର ପଞ୍ଚର ପ୍ରୁଫ୍, ତ ଲିକ୍ ପ୍ରୁଫ୍। ଇଏ ବି ଯେମିତି ଟେମ୍ପର ପ୍ରୁଫ୍ କଣ୍ଟେନର, ହେଲା। ଏଇଠି ଆମ ମେନଲି ଯେଉଁ କଟ୍ ୱିଥ୍ The cutting device on its top. ତ ଦେଖ, ଏଇଠି ଗୋଟେ ଅଛି କଟିଂ ଡିଭାଇସ୍, ଯେଉଁ ଆମର ସବୁ ଏଇଟା ଅଲଗା ବି ଆମେ ରଖୁଛେ। ହସ୍ପିଟାଲରେ ଏମିତି ବ୍ୟାଗ୍ ଆଭେଲେବୁଲ୍ ହେଇନି, ଯଦି ବି ଯାହାର ଆଭେଲେବୁଲ୍ ହୋଇଛି ତ ଜାଣିପାରିବ। ତ କ'ଣ କରାଯାଏ? ଆମର ସବୁ ନିଡ଼ିଲ୍, ଯେଉଁ ଆମର ସବୁ ନିଡ଼ିଲ୍ ଗୁଡ଼ା କଟର ମେସିନ୍ ଗୋଟେ ଥିବ, ନିଡ଼ିଲ୍ କାଟି ସାରିଲା ପରେ ଦେନ୍ ଆମେ ତାକୁ କେଉଁଠି ପକାଉଛେ? ଆମର ସବୁ ହ୍ୱାଇଟ୍ ବା ପଞ୍ଚର ପ୍ରୁଫ୍ କଣ୍ଟେନରରେ ଆମେ ତାକୁ କ'ଣ କରୁଛେ? ଡିସକାର୍ଡ଼ କରୁଛେ। ଲାଇକ୍ ଆମର ସବୁ ସାର୍ପ ଇନଷ୍ଟ୍ରୁମେଣ୍ଟ, ବ୍ଲେଡ୍ ହେଲା, ସୁଚର୍ସ, ନିଡିଲ୍ସ, ଏଗୁଡ଼ା ସବୁ କେଉଁଠି ପକାଉଛେ ଆମେ? ହ୍ୱାଇଟ୍ କଲର୍ର ପଙ୍କଚର ପ୍ରୁଫ୍, କାରଣ ଏ ଯେହେତୁ ସାର୍ପ ରହିଲା ତ ସେଥିପାଇଁ ପଙ୍କଚର ପ୍ରୁଫ୍ ଇଏରେ କରାଯିବ, ନହେଲେ ସେଟା କ'ଣ କରିବ? ଇଞ୍ଜୁରି କରିବାର ଚାନ୍ସେସ୍ ରହୁଛି। ତ ଟ୍ରିଟମେଣ୍ଟରେ ଶ୍ରେଡ଼ିଂ। ଶ୍ରେଡ଼ିଂ ମିନ୍ସ ୟାକୁ କ'ଣ କରାଯିବ? ଆମେ କ'ଣ କରୁଛେ? ନିଡିଲ୍ଟାକୁ କଟ୍ କରୁଛେ, କଟ୍ କରିକି ତାକୁ କ'ଣ ଛୋଟ ଛୋଟ ପିସେସ୍ରେ କରୁଛେ, that is called shredding. ମାନେ ତାକୁ କ'ଣ କରାଯାଏ? ସେ ଯେଉଁ ସାର୍ପ ଇନଷ୍ଟ୍ରୁମେଣ୍ଟକୁ କାଟିକି ଛୋଟ ଛୋଟ ପିସ୍ରେ, ସ୍ମଲ୍ ପିସେସ୍ କରିଦେବାକୁ ହିଁ କ'ଣ କୁହାଯାଏ? ଶ୍ରେଡ଼ିଂ କରାଯିବ। ନହେଲେ ତାକୁ ଆମେ କ'ଣ କରିପାରିବା? ସୁଚର୍ସ, ଯେଉଁ ଆମର ସବୁ ବ୍ଲେଡ୍ସ ରହୁଛି, ତାକୁ ଆମେ କ'ଣ କରିପାରିବା? ଡିସଇନଫେକ୍ସନ୍ ବା ଅଟୋକ୍ଲେଭିଂ କରିକି ଦେନ୍ ସେଣ୍ଡ ଫର୍ ରିସାଇକ୍ଲିଂ। ତ ଏଇଟା ବି ହେଉଛି ତୁମର କେଉଁ ଟାଇପ୍ର ୱେଷ୍ଟ? ରିସାଇକ୍ଲେବଲ୍। ବୁଝିହେଲା? ଯେଉଁ ହ୍ୱାଇଟ୍ କଲର୍ରେ ବି ଆମେ ଯେଉଁ ୱେଷ୍ଟ ଗୁଡ଼ା ପଡ଼ୁଛି, ଦେ ଆର୍ ଅଲସୋ ରିସାଇକେଲେବଲ୍। ବୁଝିହେଲା? ଦେନ୍ ଲାଷ୍ଟଲି ରହିଲା ଆମର ଜେନେରାଲ ୱେଷ୍ଟ। ତ ଗ୍ରୀନ୍ କଲର୍ ବ୍ୟାଗ୍ ଆମର ୟୁଜ୍ ହେଇନି, କିନ୍ତୁ ଦେଖିଥିବ ପବ୍ଲିକ୍ ଏରିଆରେ ଗ୍ରୀନ୍ କଲର୍ ବ୍ୟାଗ୍ ଆମର ଯେଉଁ ସବୁ ଆସୁଛି, ଗ୍ରୀନ୍ କଲର୍ ବ୍ୟାଗ୍ରେ ଆମର ସବୁ ୱେଟ୍ ୱେଷ୍ଟ ଗୁଡ଼ା ପକା ହେଉଛି, ହେଲା। ତ ହସ୍ପିଟାଲରେ ଆମେ ମେନଲି ଏବେ ପର୍ଯ୍ୟନ୍ତ ବି ଚାଲିଛି, ମୁଁ ଜାଣିନି କାହାର କେଉଁ ହସ୍ପିଟାଲରେ କ'ଣ ଚେଞ୍ଜ ହେଲାଣି, ବ୍ଲାକ୍ କଲର୍ ବି ଚାଲିଛି। ତ ବ୍ଲାକ୍ କଲର୍ର ଇଏରେ ଆମେ କ'ଣ ପକାଉଛେ? ସବୁ ଆମର ଯେଉଁ ଯେତକ ସବୁ ଜେନେରାଲ ୱେଷ୍ଟ, ଲାଇକ୍ ଆମର ସବୁ କ'ଣ ହେଲା, ଆମେ ଖାଇବା ଜିନିଷ ହେଲା ବା ଆମର ଯେଉଁ ଭେଜିଟେବୁଲ୍, ଫ୍ରୁଟ୍ସ, ଆମର ପେପର୍, କାର୍ଡ଼ବୋର୍ଡ଼, ଏଗୁଡ଼ା ସବୁ ଆମର ଯେଉଁ ସବୁ କେଉଁଠି ପଡ଼ୁଛି? ଆମର ସବୁ କ'ଣ ଫୁଡ଼୍ ଆଇଟମ୍ସ, ଏଗୁଡ଼ା ସବୁ ଆମେ କେଉଁଠି ୟୁଜ୍, କେଉଁଠୁ ଆମେ ତାକୁ ଡିସକାର୍ଡ଼ କରୁଛେ? ହସ୍ପିଟାଲରେ ପେସେଣ୍ଟ ଖାଉଛନ୍ତି, ତ ସେସବୁ ଜିନିଷ, ସେଇ ସବୁ ୱେଷ୍ଟ ଗୁଡ଼ା କେଉଁଠି ୟୁଜ୍, ଆମର କେଉଁଠି ଆମର ଡିସକାର୍ଡ଼ କରାଯାଉଛି? ଆମର ଜେନେରାଲ ୱେଷ୍ଟରେ ବା ଆମର ଯେଉଁ ରହୁଛି ଗ୍ରୀନ୍ କଲର୍ ବ୍ୟାଗ୍ ବା ଆମର ମେନଲି ଆମର ଯେଉଁ ବ୍ଲାକ୍ କଲର୍ ବ୍ୟାଗ୍ ରହୁଛି, ସେଠି ଆମେ କ'ଣ କରୁଛେ? ଡିସକାର୍ଡ଼ କରୁଛେ ବା ବ୍ଲାକ୍ କଲର୍ର ଡଷ୍ଟବିନ୍ରେ। ବୁଝିହେଲା? ତ ବୁଝିହେଲା କ'ଣ କ'ଣ ସବୁ କ୍ୟାଟାଗୋରାଇଜ୍ ହେଉଛି ଆଉ କେଉଁ କେଉଁ କ୍ୟାଟାଗୋରୀ ୱେଷ୍ଟରେ ଆମେ କ'ଣ କ'ଣ ଜିନିଷ ଡିସକାର୍ଡ଼ କରୁଛେ ଆଉ ତାର ପ୍ରପର କେମିତି ଟ୍ରିଟମେଣ୍ଟ କରାହେଉଛି? ବୁଝିହେଲା? Then comes to what are the management. ଏଇ ଯେଉଁ ସବୁ ବାୟୋମେଡ଼ିକାଲ ୱେଷ୍ଟ ରହିଲା, ତାର କେମିତି ଆମେ ମ୍ୟାନେଜମେଣ୍ଟ କରିବା, ତାର ଗୋଟେ ଷ୍ଟେପ୍ସ ରହୁଛି, ହେଲା। ତ ପ୍ରପରଲି ଷ୍ଟେପ୍ସରେ ଫର୍ଷ୍ଟ ଷ୍ଟେପ୍ କହିଲା waste survey. Waste survey means properly କ'ଣ କରିବା? ଫାର୍ଷ୍ଟ ହେଉଛି ୱେଷ୍ଟ ସର୍ଭେ କରିବା। ମାନେ ସର୍ଭେ କରିବା ମାନେ ଆମେ ୱେଷ୍ଟକୁ କ'ଣ କରିବା? ଆମେ ଆସେସ୍ କରିବା କେତେ ଆମର ପର୍ ଡେ ଆମର କେତେ ଆମାଉଣ୍ଟର ୱେଷ୍ଟ ଜେନେରେଟ୍ ହେଉଛି, କେତେ କ୍ୱାଣ୍ଟିଟିର ଜେନେରେଟ୍ ହେଉଛି। That is called କ'ଣ ତୁମର ଆସିଲା? Waste survey. Then second step କ'ଣ କହିଲା? ସେଗ୍ରିଗେସନ୍। ତ ସବୁଠୁ most important step in biomedical step management, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଷ୍ଟେପ୍ଟା ଯଦି ତୁମେ ପ୍ରପରଲି ନ କରିବ, ତାହେଲେ କ'ଣ ହେବ? ପର ଷ୍ଟେପ୍ ଯାହା ବି ପ୍ରପରଲି କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଏଇ ଷ୍ଟେପ୍ଟାକୁ ଯଦି ତୁମେ ଭୁଲି ଯାଇଛ, କାରଣ ଏଇ ଷ୍ଟେପ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ମୋଷ୍ଟ କ୍ରୁସିଆଲ୍ ଷ୍ଟେପ୍ ହେଲା। କ୍ରୁସିଆଲ୍ ଷ୍ଟେପ୍ ଇନ୍ ତୁମର ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ହେଉଛି ସେଗ୍ରିଗେସନ୍। ପ୍ରପରଲି କ'ଣ କରାଯାଉଛି? ଆମର ଯେଉଁ କଲର୍ କୋଡ଼ିଂ ଆମେ ପଢ଼ିଲେ, ପ୍ରପର କଲର୍ କୋଡ଼ିଂ ହିସାବରେ ଆମକୁ କ'ଣ କରିବାର ଅଛି? ତାକୁ କ୍ୟାଟାଗୋରାଇଜେସନ୍ କରିବାକୁ ହିଁ କ'ଣ କୁହାଯାଉଛି? ସେଗ୍ରିଗେସନ୍। ସେଗ୍ରିଗେସନ୍ ମିନ୍ସ ତାକୁ ପ୍ରପରଲି ସେପାରେଟ୍ କରିବା। ଯେଉଁ ୱେଷ୍ଟ ସବୁ ଜେନେରେଟ୍ ହେଲା, ଆମେ ଆଗେ ଆସେସ୍ କଲେ କେତେ କ୍ୱାଣ୍ଟିଟିର ୱେଷ୍ଟ ଜେନେରେଟ୍ ହେଉଛି, ତ ତାକୁ କ'ଣ କରିବା? ନେକ୍ସଟ ଷ୍ଟେପ୍ରେ ଆମକୁ କ'ଣ କରିବାର ଅଛି? ସେଗ୍ରିଗେସନ୍ କରିବାର ଅଛି। ପ୍ରପର କଲର୍ କୋଡ଼ିଂ ହିସାବରେ ସମସ୍ତଙ୍କୁ କ'ଣ କରିବାର ଅଛି? ଅଲଗା ଅଲଗା କରିବାର ଅଛି ବା ସେପାରେସନ୍ କରିବାର ଅଛି। ଦେନ୍ ତାକୁ collection and categorization of the waste. ଆମେ କ'ଣ ସେଇ ସେମ୍ କଲେ, ତାପରେ ତାକୁ କ'ଣ କରିବ? କଲେକ୍ସନ୍ କରିବ। ଦେନ୍ ଷ୍ଟୋରେଜ୍। ତ ଗୋଟେ ମେଡ଼ିକାଲ ଫ୍ୟାସିଲିଟିରେ ଆମେ ଅପ୍ ଟୁ ଯଦି ମିନିମମ୍ ହେଉଛି 24 ଆୱାର, ନହେଲେ ଅପ୍ ଟୁ କ'ଣ କରିପାରିବା ଆମେ 40 ଆୱାର ପର୍ଯ୍ୟନ୍ତ କ'ଣ କରିପାରିବା? ଆମର ଯେଉଁ ଗୋଟେ କମନ୍ ଫ୍ୟାସିଲିଟି, ମେଡ଼ିକାଲରେ ଗୋଟେ କମନ୍ ଫ୍ୟାସିଲିଟିରେ ତାକୁ କ'ଣ କରିପାରିବା? ଷ୍ଟୋରେଜ୍ କରିକି ରଖିପାରିବା, ହେଲା। ମିନିମମ୍ 24 ଘଣ୍ଟା ଭିତରେ ଆମର ଯଦି ୱାର୍ଡ଼ରୁ ଆମକୁ 24 ଘଣ୍ଟାରୁ ତାକୁ କ'ଣ କରିବାର ଅଛି? ତୁମକୁ ଡିସ୍କାର୍ଡ଼ ବା ଡିସ୍ପୋଜ୍ କରିବାର ଅଛି ବା ତାକୁ କ'ଣ କରିଛି କାଢ଼ିବାର ଅଛି। ଆଉ ଯେଉଁ ତାପରେ ୱାର୍ଡ଼ରୁ ଗଲା ପରେ 24 ଘଣ୍ଟାକୁ ଥରେ ହିଁ କ'ଣ କରାଯିବ? ତୁମର ଯେତେକ ସବୁ ୱେଷ୍ଟ ଜେନେରେଟ୍ ହେଉଛି ଗୋଟେ ୱାର୍ଡ଼ରେ, 24 ଘଣ୍ଟା ଭିତରେ ତାକୁ କ'ଣ କରିବାର ଅଛି? ଇଏ କରିବାର ଅଛି। ଆଉ ହସ୍ପିଟାଲ ଫ୍ୟାସିଲିଟିରେ ଆମେ ମିନିମମ୍ କେତେ ଘଣ୍ଟା ରଖିପାରିବା? 48 ଆୱାର। ତାପରେ ତାକୁ କ'ଣ କରିବାର ଅଛି? ଆମକୁ ଡିସକାର୍ଡ଼ କରିବାର ଅଛି ବା ତାକୁ ସେଠୁ କ'ଣ କରିବାର ଅଛି? ହଟେଇବାର ଅଛି। ବୁଝିହେଲା? ତ that is storage of waste. ଗୋଟେ କମନ୍ ଫ୍ୟାସିଲିଟି ଥିବ, ସେଠି ଆମେ କ'ଣ କରିବୁ? ଏଇ ଯେଉଁ ସେଗ୍ରିଗେସନ୍ ବା କଲେକ୍ସନ୍ କଲା ପରେ ପ୍ରପର୍ କଣ୍ଟେନର, ସିଲ୍ କଣ୍ଟେନରରେ ସବୁ ଆମେ କ'ଣ କରିବା? ସବୁ କ'ଣ କରିବାର ଅଛି? ଷ୍ଟୋରେଜ୍ କରିବାର ଅଛି। ଅପ୍ ଟୁ କେତେ ଘଣ୍ଟା? ଆମେ 48 ଆୱାର ପର୍ଯ୍ୟନ୍ତ କରିପାରିବା। ତାପରେ ତାକୁ କ'ଣ କରିବା? ପ୍ରପର୍ ଟ୍ରାନ୍ସପୋର୍ଟ କରିକି ତାର ପ୍ରପର୍ କ'ଣ ଟ୍ରିଟମେଣ୍ଟ କରିକି ତାର ଡିସ୍ପୋଜାଲ୍ କରିବା। ଦେନ୍ ହେଉଛି ଟ୍ରାନ୍ସପୋର୍ଟେସନ୍। ତ ପ୍ରପରଲି ଗୋଟେ ସିଲ୍ କଣ୍ଟେନର ସବୁରେ କ'ଣ କରିବ? ପ୍ରପରଲି ଟ୍ୟାଗ୍ ଦେଇକି, ହେଲା, ଯେଉଁ ବି ଆମେ ଡିସକାର୍ଡ଼ କରିବା, ଯେଉଁ କମନ୍ ଫ୍ୟାସିଲିଟି ଥିବ, କମନ୍ ଫାଇନାଲ୍ ଫ୍ୟାସିଲିଟି ଯେଉଁଠି ଥିବ, ଯେଉଁଠି କମନ୍ ଫାଇନାଲ୍ ଫ୍ୟାସିଲିଟିରେ ଯାଇକି ସେସବୁ ଜିନିଷକୁ କ'ଣ କରିବାର ଅଛି ଆମକୁ ଟ୍ରାନ୍ସପୋର୍ଟ କରିକି ଯେଉଁଠି ଆମର ମାନେ ଫାଇନାଲ୍ ଇଏ କରାଯିବ ବା ଫାଇନାଲ୍ ଡିସକାର୍ଡ଼ ବା ଡିସ୍ପୋଜାଲ୍ ହେବ, ତ ସେଇ ଜାଗାକୁ ଆମକୁ ସିଲ୍ କଣ୍ଟେନରରେ ଟ୍ୟାଗ୍ ହେଲା ପ୍ରପର୍ ବାୟୋମେଡ଼ିକାଲ ଟ୍ୟାଗ୍ ସହିତ ହିଁ କ'ଣ କରିବାର ଅଛି। କ'ଣ କାରଣ ଯଦି ଆମେ ଟ୍ୟାଗ୍ ନ ଦେବା, ଯଦି ବି କୌଣସି ଇଏ ଯୋଗୁଁ କିଛି ବି ଭୁଲ ଯୋଗୁଁ ଆମର କ'ଣ ହେଇପାରେ, ଆମର ପବ୍ଲିକ୍ ବା ଏନଭାରମେଣ୍ଟାଲ କ'ଣ ରହୁଛି ହାଜାର୍ଡ଼ ହେଇପାରେ। ତ ସେଥିପାଇଁ ପ୍ରପରଲି ଟ୍ୟାଗ୍ ବା ବାୟୋମେଡ଼ିକାଲ ଟ୍ୟାଗ୍ ପ୍ରପରଲି ସିଲ୍ କଣ୍ଟେନର ତାକୁ କ'ଣ କରିବାର ଅଛି, ଟ୍ରାନ୍ସପୋର୍ଟ କରିବାର ଅଛି। ଦେନ୍ ଟ୍ରାନ୍ସପୋର୍ଟେସନ୍ ଯେଉଁ କମନ୍ ଯେଉଁଠି ଆମର ଫାଇନାଲ୍ ଫ୍ୟାସିଲିଟି ଯେଉଁଠି ଆମର କ'ଣ କରାଯିବ ବା ଫାଇନାଲ୍ ଡେଷ୍ଟିନେସନ୍ ଯେଉଁଠି ଆମର ସବୁ କ'ଣ କରାଯିବ, ଟ୍ରିଟମେଣ୍ଟ କରାହେଇକି ଡିସ୍ପୋଜ୍ କରାଯିବ, ତ ସେଇ ଜାଗାରେ ତାକୁ କ'ଣ କରିବ, ଫାଇନାଲ୍ ଇୟରରେ ଟ୍ରିଟମେଣ୍ଟ କରାଯିବ। ଲାଇକ୍ ତୁମର ଯେଉଁ ସବୁ ରହୁଛି ଗ୍ଲାସ୍ ୱେୟାର ଗୁଡ଼ା ଆମେ କ'ଣ କରୁଛେ, ଅଟୋକ୍ଲେଭିଂ କରୁଛେ, ତା ସହିତ ଯେଉଁ ଇନସିନେରେସନ୍, ତ ପ୍ରପରଲି ଯାହାର ଯେଉଁ ଟାଇପ୍ର ଯେଉଁ ୱେଷ୍ଟ ତାର କ'ଣ ପ୍ରପର୍ ଟ୍ରିଟମେଣ୍ଟ କରିକି ତାପରେ ତାକୁ ଆମେ କ'ଣ କରିବା, ଡିସ୍ପୋଜ୍ କରିବା। These are the steps of କ'ଣ ଆମର ଯେଉଁ ମ୍ୟାନେଜମେଣ୍ଟ ଆମେ ଯେଉଁ କ'ଣ ବାୟୋମେଡ଼ିକାଲ ୱେଷ୍ଟ ଫାଷ୍ଟ କ'ଣ କରିବା, ସର୍ଭେ କରିବା କେତେ କ'ଣ ଜେନେରେଟ୍ ହେଲା, ତାପରେ ତାକୁ କଲର୍ କୋଡ଼ିଂ ହିସାବରେ କ୍ୟାଟାଗୋରାଇଜ୍ ବା ସେଗ୍ରିଗେଟ୍ କରିବା, ଦେନ୍ ତାକୁ ଗୋଟେ ଷ୍ଟୋରେଜ୍ ଫ୍ୟାସିଲିଟିରେ ରଖିବା, କମନ୍ ଷ୍ଟୋରେଜ୍ ଫ୍ୟାସିଲିଟି ଯେଉଁ ହସ୍ପିଟାଲରେ ଥିବ, ଦେନ୍ ତାକୁ ପ୍ରପର୍ ସିଲ୍ କଣ୍ଟେନରରେ କ'ଣ କରିବ, ଟ୍ରାନ୍ସପୋର୍ଟ କରିବା, ଦେନ୍ ଫାଇନାଲ୍ ଟ୍ରିଟମେଣ୍ଟ କରିକି ତାକୁ କ'ଣ କରିବା, ଡିସ୍ପୋଜ୍ କରିବା। ତ these are the steps of biomedical waste management. Hope you guys understood. ଯଦି ତୁମକୁ କିଛି ଡାଉଟ୍ ଲାଗୁଛି ତ କମେଣ୍ଟ ବକ୍ସରେ ତୁମର ଡାଉଟ୍ ଲେଖିପାରିବ। Then comes to what are the hazard. ଆମେ ଯଦି ଏଇ ଯେଉଁ ବାୟୋମେଡ଼ିକାଲ ୱେଷ୍ଟକୁ ପ୍ରପରଲି ଯଦି ନ କ'ଣ କରିବା, ଯଦି ତାକୁ ପ୍ରପରଲି ଆମେ କ'ଣ କଲେ, ଆମେ ଡିସ୍ପୋଜ୍ ନ କଲେ ବା ପ୍ରପରଲି ଡିସକାର୍ଡ଼ ନ କଲେ, ତ କ'ଣ କ'ଣ ସବୁ ଆମର ହାଜାର୍ଡ଼ ହେଇପାରେ। ତ ହେଲ୍ଥ ହାଜାର୍ଡ଼ ଲାଇକ୍ ଆମର କ'ଣ ହେଇପାରେ, HIV, hepatitis, କାରଣ ବ୍ଲଡ଼ ବର୍ନ ଡିଜିଜ୍। ଆମେ ଯଦି କ'ଣ ଯେହେତୁ ଆମେ ସବୁ କ'ଣ କରୁଛେ, କଣ୍ଟାମିନେଟେଡ଼ ୱେଷ୍ଟ ଗୁଡ଼ା ହସ୍ପିଟାଲରେ ଯେଉଁ ୱେଷ୍ଟ ସବୁ ଆସୁଛି ସେଗୁଡ଼ା କ'ଣ ସବୁ କଣ୍ଟାମିନେଟେଡ଼ ବ୍ଲଡ଼ ଲାଗୁଛି, ତ ତାକୁ ଯଦି ଆମେ ପ୍ରପରଲି ଇଏ ନ କରିବା, ପ୍ରପରଲି ଯଦି କ'ଣ କରିବା ଇଏ ନ କରିବା, ତ ସବୁ HIV, hepatitis ସବୁ କ'ଣ ସବୁ ବ୍ଲଡ଼ ବର୍ନ ଡିଜିଜ୍ ଗୁଡ଼ା, ତ ଏଇ ଟାଇପ୍ର ଇନଫେକ୍ସନ୍ ହେବାର ଚାନ୍ସ ରହୁଛି। ତା ସହିତ ଅକୁପେସନାଲ୍, ଆମେ ଯଦି ପ୍ରପରଲି ନିଡିଲଟାକୁ ପ୍ରପରଲି କ'ଣ କରି କଟିଂ ନ କରିବା, ତାହେଲେ ନିଡିଲ୍ ଷ୍ଟିକ୍ ଇଞ୍ଜୁରି ହେବାର ଚାନ୍ସେସ୍ ରହୁଛି। ଦେନ୍ ଏନଭାରମେଣ୍ଟାଲ ହାଜାର୍ଡ଼, କାରଣ ଆମେ ଯେଉଁ ଡିସ୍ପୋଜ୍ କରୁଛେ କେଉଁଠି, ଏନଭାରମେଣ୍ଟରେ ହିଁ ଡିସ୍ପୋଜ୍ କରିବା, ତ ଯଦି ଭଲସେ ଆମେ ମନ ଇଚ୍ଛା ନେଇକି ପାଣିରେ ପକାଇଦେବା ବା ନଦୀରେ ପକାଇଦେବା, ତାହେଲେ କ'ଣ ହେବ, water pollution, air pollution, soil pollution. ତ ପ୍ରପରଲି ଟ୍ରିଟମେଣ୍ଟ ନ କରିକି ଯଦି ତାକୁ ମାନେ ମନ ଇଚ୍ଛା ନେଇକି ପୋତିଦେବା, ଯେଉଁଠି ନେଇ ସେଇଠି ପୋତିଦେବା, ତାହେଲେ କ'ଣ ହେବ, ସଏଲ୍ ପଲ୍ୟୁସନ୍ ହେବ ହେଲା। ତା ସହିତ ଲିଗାଲ ହାଜାର୍ଡ଼ ବା କ'ଣ ହେବ, ଆମର ଯେଉଁ ପଲ୍ୟୁସନ୍ ବି ହେବାର ରହୁଛି, କ'ଣ ପବ୍ଲିକ୍ ହେଲ୍ଥ ବି କ'ଣ ହେବ, ଆମର ସବୁ ପବ୍ଲିକ୍ ବି ଆଫେକ୍ଟ ହେବ। ବୁଝିହେଲା? What are the hazards of biomedical waste? Then comes to what are the recent update in BMW rule. କ'ଣ କ'ଣ ସବୁ BMW rule ଆମର recent 2023 ରେ ଆମର ଟିକେ ଚେଞ୍ଜେସ୍ ଆସିଛି, କ'ଣ କ'ଣ ସବୁ ରୁଲ୍ସ କରାହେଇଛି। ବାରକୋଡ଼ିଂ ଆଣ୍ଡ GPS tracking, ଏଇଟା ସରି GPD ଲେଖିଦେଇଛି, GPS tracking ହେଲା। GPS tracking, ସେ ଯେଉଁ ସିଲ୍ କଣ୍ଟେନରରେ ଆମର ସବୁ ଟ୍ରାନ୍ସପୋର୍ଟେସନ୍ କରାହେଉଛି, ତା ଦେହରେ ପ୍ରପରଲି କ'ଣ କରାହେଉଛି, ବାରକୋଡ଼ିଂ ଦିଆହେଉଛି। କାହିଁକି ଯଦି କିଏ ବି ମିସୟୁଜ୍ କରିଦେଲା ବା ବାଇ ମିଷ୍ଟେକଲି ପ୍ରପରଲି ସେ ଜିନିଷଟାକୁ ଡିସ୍ପୋଜ୍ ଯେଉଁଠି କରିବା କଥା ନ କଲା, ତ କ'ଣ ହେବ, ସେଇଟା ଇନଫେକ୍ସନ୍ କରିବ ପବ୍ଲିକକୁ। ତ ସେଥିପାଇଁ ପ୍ରପରଲି ଟ୍ରାକିଂ କରିକି ପ୍ରପର ଜାଗାରେ ସେ ଜିନିଷଟା ଆମର କ'ଣ ହେଇଛି, ଆମର ଡିସ୍ପୋଜ୍ ହେଇଛି କି ନାହିଁ, ତ ସେଥିପାଇଁ GPS tracking ବା ବାରକୋଡ଼ିଂ କରାହେଉଛି। ତା ସହିତ mandatory pre treatment of lab waste, ଯେଉଁ ସବୁ ଲାଇକ୍ ଆମର ଯେଉଁ ଗ୍ଲାସ୍ ମେଟେରିଆଲ୍ ରହିଲା ବା ଯେଉଁ ସାର୍ପ ଇଏ ଗୁଡ଼ା ଅଛି, ତାର ପ୍ରି ଟ୍ରିଟମେଣ୍ଟ ଆମେ କ'ଣ କରୁଛେ, ସବୁ ଅଟୋକ୍ଲେଭିଂ କରୁଛେ ବା ତାର କ'ଣ କରୁଛେ, ଆମେ ଶ୍ରେଡ଼ିଂ କରୁଛେ ବା କେମିକାଲ ଡିସଇନଫେକ୍ସନ୍ କରାହେଉଛି, ତାପରେ ଯାଇକି ଡିସ୍ପୋଜ୍ କରୁଛେ। ତ ମ୍ୟାଣ୍ଡେଟୋରୀ ପ୍ରି ଟ୍ରିଟମେଣ୍ଟ ଯାହା ବି ସବୁ ୱେଷ୍ଟ ଗୁଡ଼ା ଆସୁଛି, ତା ମ୍ୟାଣ୍ଡେଟୋରିଲି କ'ଣ କରିବାର ଅଛି, ଟ୍ରିଟମେଣ୍ଟ କରିବାର ଅଛି। ଦେନ୍ ବ୍ୟାନ୍ ଅନ୍ କ୍ଲୋରିନେଟ୍, ଯେହେତୁ କ୍ଲୋରିନେଟେଡ୍ ବ୍ୟାଗ୍ସ ଗୁଡ଼ା କ'ଣ କରୁଛନ୍ତି, ଆମର ଏନଭାରମେଣ୍ଟାଲ ପଲ୍ୟୁସନ୍ କରୁଛନ୍ତି, ତ ବ୍ୟାନ୍ ଅନ୍ କ୍ଲୋରିନେଟେଡ୍ ବ୍ୟାଗ୍ସ ବା କ୍ଲୋରିନେଟେଡ୍ ପଲିଥିନ୍ ବ୍ୟାଗ୍ସ ସବୁ କ'ଣ କରାହେଉଛି, ବ୍ୟାନ୍ କରାହେଇଛି। ତା ସହିତ annual reporting to pollution control board ହେଲା। ତା ସହିତ ସେ ଯେଉଁ ହସ୍ପିଟାଲ କ'ଣ କରିବ, ତାର କେତେ ୱେଷ୍ଟ ଜେନେରେଟ୍ ହେଉଛି, କେମିତି ଡିସ୍ପୋଜ୍ କରୁଛି, ତ ତାର କ'ଣ କରିବ, ଆମର ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ବା କେଉଁଠି ଡିସ୍ପୋଜ୍ କରୁଛନ୍ତି, କେଉଁ ମେଥଡ଼ରେ କରୁଛନ୍ତି, ତ ସେସବୁ ଜିନିଷ ରିପୋର୍ଟିଂ କରିବ କାହାକୁ, ଆମର ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ରହୁଛି। ତା ସହିତ ମାଣ୍ଡାଟୋରି ଷ୍ଟାଫ୍ ଟ୍ରେନିଂ, ତ ସବୁ medical staff, health care staff ମାନଙ୍କୁ ବି ତା ସହିତ ଟ୍ରେନିଂ ଦିଆଯିବ, କେମିତି ପ୍ରପର ୱେରେ କେମିତି କେଉଁ ୱେଷ୍ଟକୁ କେଉଁଠି ପକେଇବ, ତାର କାଟାଗୋରାଇଜେସନ୍ କେମିତି କରାଯିବ, ତାର ପ୍ରପର୍ କେମିତି ଟ୍ରିଟମେଣ୍ଟ କରାଯିବ, ତ ସେସବୁ ବିଷୟରେ ବି କ'ଣ କରାଯିବ, ଆମ ସବୁ ହସ୍ପିଟାଲ ଷ୍ଟାଫ୍ ବା ମେଡ଼ିକାଲ ଷ୍ଟାଫ୍ସମାନଙ୍କୁ ବି କ'ଣ କରାଯିବ, ଟ୍ରେନିଂ ଦିଆଯିବ। ବୁଝିହେଲା? Hope you guys understood what are the biomedical waste management, କେମିତି କ'ଣ ତାର କରାହେଉଛି, କଲର୍ କୋଡ଼ିଂ କ'ଣ ରହିଲା, କେଉଁ କେଉଁ କଲର୍ରେ କେଉଁ କେଉଁ ୱେଷ୍ଟ ପଡ଼ୁଛି, ଆଉ ତାର କେମିତି ଆମେ ଟ୍ରିଟମେଣ୍ଟ କରୁଛେ ଆଉ ତାର ଡିସ୍ପୋଜାଲ୍ କରାହେଉଛି। ବୁଝିହେଲା? ଦେନ୍ କରୁଛୁ ତ ଯେହେତୁ ଆଜ୍ ଏ ନର୍ସିଂ ପ୍ରୋଫେସନାଲ ତ ଆମର କ'ଣ ରୋଲ୍ ରହୁଛି ଏଇ ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ହେଲା? ତ ଆଭଏଡ଼ ନିଡିଲ୍ ଷ୍ଟିକ୍ ଇଞ୍ଜୁରି, କାରଣ ଆମେ ଅଧିକ ୟୁଜ୍ କରୁଛେ, ଆମେ ଇଞ୍ଜେକ୍ସନ୍ ଦେଉଛେ, କ'ଣ ବ୍ଲଡ଼ ଡ୍ର କରୁଛେ। ତ ଏସବୁ ଟାଇମ୍ରେ ଆମ ପ୍ରପରଲି ଆମକୁ ନିଜର ଇଏ ରଖିବାର ଅଛି। କ'ଣ ପ୍ରପରଲି ଆମେ ଯଦି ନିଡିଲଟାକୁ କଟିଂ ନ କରିକି ଏମିତି ମନ ଇଚ୍ଛା ଫୋପାଡ଼ି ଦେବା, ତାହେଲେ ଆମର କ'ଣ ହେବାର ଅଛି? Needle stick injury. Needle stick injury ହେଲେ କ'ଣ ହେବ? ବ୍ଲଡ଼ ବୋର୍ନ, ଲାଇକ୍ ଆମର ହେପାଟାଇଟିସ୍, HIV, ଏ ପେସେଣ୍ଟମାନଙ୍କର ଯଦି ଆମର କଣ୍ଟାକ୍ଟରେ ଆସିଥିବ ସେ ନିଡିଲଟା, ତାହେଲେ ଆମକୁ ସେସବୁ କ'ଣ ହେବ? ସେସବୁ ହେଲ୍ଥ ହାଜାର୍ଡ଼ ବି ହେବ। ତା ସହିତ avoid spilling and clean with them with disinfectant। ତ ଯେମିତି ଟ୍ରାଏ କରିବ, ଆଭଏଡ଼ କରିବ ବ୍ଲଡ଼ ଗୁଡ଼ା ଯେମିତି ଫ୍ଲୋରରେ ନ ପଡ଼ୁ। ତ ଆଭଏଡ଼ ସ୍ପିଲିଂ, ତା ସହିତ ତାକୁ ଯଦି ସ୍ପିଲିଂ ହେଇ ବି ଯାଉଛି, ତାକୁ ଆମେ ପ୍ରପରଲି କେମିକାଲ ଡିସଇନଫେକ୍ଟାଣ୍ଟ ୟୁଜ୍ କରିକି ତାର ପ୍ରପରଲି କ'ଣ କରିବାର ଅଛି? କ୍ଲିନିଂ କରିବାର ଅଛି। Then proper labelling should done for bags। ତା ସହିତ ଲେବଲିଂ କରିବ, କେଉଁ କଲର୍ ବ୍ୟାଗ୍ରେ କେଉଁ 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 ଟାଇପ୍ର ୱେଷ୍ଟ ରହିଲା, ପ୍ରପର ଲେବଲିଂ କରିବ। Then make the provision of safe segregation and handling and transport of the BMW ହେଲା। ତା ସହିତ ଏଇଟା ବି ଧ୍ୟାନ ଦେବ ପ୍ରପରଲି, ସେ ଯେଉଁ ଜିନିଷ କ'ଣ ହେଉଛି, ସମସ୍ତେ ଯେଉଁ ତୁମର ଷ୍ଟାଫ୍ ମାନେ, ତୁମେ ଯେଉଁ ୱାର୍ଡ଼ରେ କାମ କରୁଛ, ସେଠିକାର ଷ୍ଟାଫ୍ ମାନେ ପ୍ରପରଲି କ'ଣ କରୁଛନ୍ତି, ଯେଉଁ ସବୁ ୱେଷ୍ଟ ଜେନେରେଟ୍ ହେଉଛି ତାର ପ୍ରପରଲି ସେଗ୍ରିଗେସନ୍ ହେଉଛି ଆଉ ତାର ପ୍ରପର ଟ୍ରାନ୍ସପୋର୍ଟ ହେଉଛି ନାହିଁ, ତାକୁ ବି କ'ଣ କରିବ? ଚେକ୍ କରିବ। ତା ସହିତ use universal precaution to avoid infection। ତ ଆମେ ଯେହେତୁ ବିଏମ୍ଡବ୍ଲ୍ୟୁଟା ହେଉଛି ଗୋଟେ କ'ଣ ଇନଫେକ୍ସନ୍ କଣ୍ଟ୍ରୋଲର ପାର୍ଟ, ତା ସହିତ ପ୍ରପରଲି ୟୁନିଭର୍ସାଲ ପ୍ରିକସନ୍ ୟୁଜ୍ କରିବ, ଗ୍ଲୋଭ୍ସ ୟୁଜ୍ କରିବ, ମାସ୍କ ୟୁଜ୍ କରିବ ଟୁ ଆଭଏଡ଼ କ'ଣ ଇନଫେକ୍ସନ୍। ତା ସହିତ supervise whether staffs are following safe disposal of waste as per colour coding। ତ ତା ସହିତ ତୁମେ ଯେଉଁ ୱାର୍ଡ଼ରେ କାମ କରୁଛ, ସେଠିକାର ଅଦର ଷ୍ଟାଫ୍ସ ମାନେ ସେ ଜିନିଷକୁ ପ୍ରପରଲି ଫଲୋ କରୁଛ କି ନାହିଁ, ତ ସେଟା ବି କ'ଣ କରିବ? ତଦାରଖ କରିବ ବା ସୁପରଭାଇଜ୍ କରିବ। ଦେନ୍ ଲାଷ୍ଟଲି ତୁମର ଯାହା ବି ୱେଷ୍ଟ ଜେନେରେଟ୍ ହେଉଛି, କେତେ ୱେଷ୍ଟ ଜେନେରେଟ୍ ହେଲା, କ'ଣ କେତେ ୱେଷ୍ଟ ତୁମେ ପର୍ ଡେ କେତେ ୱେଷ୍ଟ ତୁମର ଜେନେରେଟ୍ ହେଉଛି, କେଉଁ କେଉଁ କଲର୍, ମାନେ କେଉଁ କେଉଁ କଲର୍ ବ୍ୟାଗ୍ରେ କେତେ ୱେଷ୍ଟ ହେଉଛି, ତାର ପ୍ରପର୍ ରେକର୍ଡ଼ ଆଉ କ'ଣ କେମିତି କେମିକାଲ ଟ୍ରିଟମେଣ୍ଟ କରାହେଉଛି, ତାର ସବୁ ରେକର୍ଡ଼ ଆଉ ରିପୋର୍ଟ କ'ଣ କରିବ? ମେଣ୍ଟେନ୍ କରିବ। ବୁଝିହେଲା? ଆଜ୍ ଏ ନର୍ସ ତୁମର କ'ଣ ରୋଲ୍ ରହୁଛି ଆଉ କେମିତି ତୁମେ କ'ଣ ଇନଫେକ୍ସନ୍ କଣ୍ଟ୍ରୋଲ କରିପାରିବ ଇନ୍ ଏ ହସ୍ପିଟାଲ ବା ତୁମ ଯେଉଁ ୱାର୍ଡ଼ରେ କାମ କରୁଛ, ସେଠି କେମିତି ନିଜକୁ ଆଉ ପେସେଣ୍ଟକୁ କେମିତି ଇନଫେକ୍ସନ୍ରୁ ପ୍ରିଭେଣ୍ଟ କରିପାରିବ ପ୍ରପର୍ ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ କରିକି। ବୁଝିହେଲା? Hope you guys understand। ଆଜିର ଟପିକ୍ ତୁମକୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବ। ଆଉ ଯଦି ବି କିଛି ଡାଉଟ୍ ରହୁଛି, ତ ପରେ ମୋତେ କମେଣ୍ଟରେ ଜଣେଇବ, ମୁଁ ପରେ କେବେ ଇଏ କରିବି। ତ ଲାଷ୍ଟଲି ଚାଲ କିଛି MCQ practice କରିଦେବା। ତ ଫର୍ଷ୍ଟ କ୍ୱେଶ୍ଚିନ୍ କହିଲା, the biomedical waste should be treated and disposed within ହେଲା। ତ ଆମେ ଜାଣିଲେ ଯଦି ୱାର୍ଡ଼ରେ ଗୋଟେ ୱେଷ୍ଟ ମାନେ ହେଉଛି, should be treated and disposed within। ତ ମେନଲି ଆମର ରହୁଛି ଫ୍ୟାସିଲିଟିରେ ଆମେ ଡିସ୍ପୋଜ୍ ଆମ ୱାର୍ଡ଼ ଭିତରୁ କେତେ 24 ଘଣ୍ଟା ଭିତରେ ଆମକୁ କ'ଣ କରିବାର ଅଛି? ଆକୁ ଟ୍ରିଟମେଣ୍ଟ କରିକି ଆମକୁ କମନ୍ ଯେଉଁ ଫ୍ୟାସିଲିଟି ରହୁଛି ସେଠିକି ପଠାଇ ଦେବା ପାଇଁ। କିନ୍ତୁ ଗୋଟେ ହସ୍ପିଟାଲରେ କେତେ ଘଣ୍ଟାରୁ ଅଧିକ ରହିପାରିବନି ସେ ଯେଉଁ ୱେଷ୍ଟଟା? 48 ଆୱାର। ବୁଝିହେଲା? କିନ୍ତୁ ଯେହେତୁ ମେଡ଼ିକାଲ ଭିତରେ ଯଦି ପଚାରିଦିଏ, ତ ସେଥିପାଇଁ ଏଠି right answer is B। Then comes to the color coded bag used for infectious waste like IV set, catheter। ତ ଆମେ ଜାଣିଲେ ଏଇଟା ହେଉଛି କ'ଣ? ପ୍ଲାଷ୍ଟିକ୍। IV set, catheter ତ ପ୍ଲାଷ୍ଟିକ୍। ଆମେ ଜାଣିଛେ ଆକୁ କେଉଁଠି ଡିସକାର୍ଡ କରୁ ଆମେ? ରେଡ୍ କଲର୍ ବ୍ୟାଗ୍ରେ। ତ ଏଠି ଅପସନ୍ ରାଇଟ୍ କ'ଣ? B is your right answer। ବୁଝିହେଲା? ତ ରେଡ୍ କଲର୍ ବ୍ୟାଗ୍ରେ ଆମେ ସବୁ କ'ଣ IV set ବା କ୍ୟାଥେଟର। ଦେନ୍ ଇନସିନେରେସନ୍। ଇନସିନେରେସନ୍ ମିନ୍ସ ଆମର ଯେଉଁ ହେଉଛି କ'ଣ, ଆମେ ଯେଉଁ ପୋଡ଼ି ଦେଉଛେ, ପୋଡ଼ିକି ତାକୁ କ'ଣ କରୁଛେ, ତାର ଯେଉଁ ଇଏ ବନେଇ ଦେଉଛେ, ପାଉଁଶ ବନେଇ ଦେଉଛେ, ତାକୁ ଆମେ କ'ଣ ହାଇ ଟେମ୍ପରେଚର କମ୍ବସନ୍କୁ ଆମେ କ'ଣ କହୁଛେ? ଇନସିନେରେସନ୍। ମେନଲି ଇନସିନେରେସନ୍ କେଉଁ ଇଏ ପାଇଁ ଇଏ କରୁଛି? ଆମ ସବୁ କ'ଣ anatomical waste, human anatomical waste ପାଇଁ ହେଲା। ତ ଏଠି option C is your right answer। ବୁଝିହେଲା? ଇନସିନେରେସନ୍। ସାର୍ପ ୱେଷ୍ଟରେ ଆମେ ଅଟୋକ୍ଲେଭିଂ ବା ଆମର ଶ୍ରେଡ଼ିଂ କରାହେଉଛି, ପ୍ଲାଷ୍ଟିକ୍ ୱେଷ୍ଟରେ ଅଟୋକ୍ଲେଭିଂ ହେଲା, ଗ୍ଲାସ୍ ୱେଷ୍ଟରେ ବି ଆମର ମାଇକ୍ରୋୱେଭିଂ, ଏଗୁଡ଼ା ସବୁ କରାହେଉଛି। ତ ଆମର ଇନସିନେରେସନ୍ କେଉଁ ସବୁ ଇଏ ପାଇଁ କରାହେଉଛି? ହ୍ୟୁମାନ୍ ଆନାଟୋମିକାଲ ୱେଷ୍ଟ ପାଇଁ। ବୁଝିହେଲା? ତ ଏଇଟା ଗୋଟେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ଏଥିରୁ ବି ଗୋଟେ କ୍ୱେଶ୍ଚିନ୍ ଆସେ ତୁମର, ଏମିତି ଇମେଜ୍ ଦେଇକି ପଚାରିଦେବ ଏଇଟା କେଉଁ ଟାଇପ୍ର, ଏ କେଉଁ ଇଏର ଇମେଜ୍। ତ ଏଇଟା ଦେଖିଥିବ ଯେଉଁମାନେ ଆମର ଯେଉଁ ଡଷ୍ଟବିନ୍ ଗୁଡ଼ା ରହୁଛି, କଲର୍ କୋଡ଼ିଂ ଡଷ୍ଟବିନ୍, ଏଇ ଚିହ୍ନ ରହୁଛି। ତ ଏଇଟା ହେଉଛି କାହାର ଚିହ୍ନ ତୁମର? Biomedical waste. ମନେ ରଖିଥାଅ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ ତୁମର। ଏଇ କ୍ୱେଶ୍ଚିନ୍ ଆସେ, ଏଇ ସିମ୍ବଲ୍ ଦେଇକି ପଚାରି ଦେଇଥାଏ, ନହେଲେ ଏଇ ସିମ୍ବଲ୍ ଏମିତି ବାୟୋମେଡ଼ିକାଲ ୱେଷ୍ଟରେ ସିମ୍ବଲରେ କେଉଁଟା ଚିହ୍ନେଇବାକୁ ବି ପଚାରି ଦେଇଥାଏ। କ୍ୱେଶ୍ଚିନ୍ଟା ଏମିତି ଆସେ। ତ ଏଇଟା ହେଉଛି ତୁମର କେଉଁ ଟାଇପ୍ର ୱେଷ୍ଟ? ସାଇଟୋଟକ୍ସିକ୍। ସି ଫର୍ ସାଇଟୋଟକ୍ସିକ୍। ତ ଏଇଟା ହେଉଛି କେଉଁ ଟାଇପ୍ର ୱେଷ୍ଟର ଚିହ୍ନ ତୁମର? ସାଇଟୋଟକ୍ସିକ୍। ଏଇଟା ହେଉଛି ତୁମର ଯେହେତୁ କ'ଣ ହେଉଛି ଦେଖ, ଏଠି କ'ଣ ହେଉଛି? ରିସାଇକଲ୍ ହେଉଛି, ଯାଉଛି ଆସୁଛି। ତ ଏଇଟା ହେଉଛି କେଉଁ ଟାଇପ୍ର ୱେଷ୍ଟର ଚିହ୍ନ ଆମର ଆସିଲା? ରିସାଇକ୍ଲେବଲ୍। ଏଇଟା ହେଉଛି ରିସାଇକଲେବଲ୍ର ସିମ୍ବଲ୍। ତ ସିମ୍ବଲ୍ର ବି କ୍ୱେଶ୍ଚିନ୍ ଆସେ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ଏଥିରୁ ବି ଏମିତି କ୍ୱେଶ୍ଚିନ୍ ବି ତୁମର ଏମିତି ଇମେଜ୍ ଦେଇକି ପଚାରି ଦେଇଥାଏ, ନହେଲେ କେଉଁଟା ଇମେଜ୍ ଚିହ୍ନ ବୋଲି କ୍ୱେଶ୍ଚିନ୍ ଆସେ। ତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ତୁମର କ'ଣ? ବାୟୋମେଡ଼ିକାଲ ୱେଷ୍ଟର ଚିହ୍ନ। ଏଇଟା ହେଉଛି ସାଇଟୋଟକ୍ସିକ୍ ୱେଷ୍ଟର ଚିହ୍ନ। ଏଇଟା ହେଉଛି ତୁମର ରିସାଇକେଲେବଲ୍ ୱେଷ୍ଟର ଚିହ୍ନ। ବୁଝିହେଲା? ବୁଝିହେଲା? Hope you guys understood। ଆଜିର ସେସନ୍ ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଅ। ଆଉ ଯଦି କିଛି ଡାଉଟ୍ ରହୁଛି ତ।
କମେଣ୍ଟ ବକ୍ସରେ ଜଣାଇବ। ତୁମର ଫିଡ଼ବ୍ୟାକ୍ ଦେବାକୁ ଜମା ବି ଭୁଲିବନି। ଆଉ ଯଦି ବି ତୁମ ଭିଡ଼ିଓଟା ହେଲ୍ପ ଲାଗୁଛି, ତୁମ ସାଙ୍ଗମାନଙ୍କ ସହିତ ସେୟାର କର। Thank you for watching this video and Jay Jagannath.